So hello everyone, welcome back to my channel. ତ ଆଜି ଆମେ ଡିସ୍କସ୍ କରିବା ମାଇକ୍ରୋସଫ୍ଟର MS word. ଆଉ ଆମେ ଦେଖିବା କି ଏଇ ଯେଉଁ MS ୱାର୍ଡ଼ରୁ କେଉଁ କେଉଁ ସେକ୍ସନରୁ କେମିତି କେମିତି କ୍ୱେଶ୍ଚିନ୍ ଆସିବ। ଆପଣମାନଙ୍କୁ ବାସ୍ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି କି MS word ଆପଣମାନଙ୍କର 360 ଡିଗ୍ରୀ କଭର୍ ହେଇଯିବ। ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେତିକି ବି ଆପଣମାନେ ଆଗରୁ ପଢ଼ିଛନ୍ତି ଆଉ ଯେଉଁମାନେ ଆଗରୁ ପଢ଼ି ବି ନାହାନ୍ତି, ତାହେଲେ ଆପଣମାନେ ଦେଖନ୍ତୁ କି କେଉଁ କେଉଁ ସେକ୍ସନକୁ ଆମେ କେମିତି ପଢ଼ିବା ଆଉ କେମିତି କେମିତି ଆମର କ୍ୱେଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେବି କି ମୋ ପାଖରେ କୌଣସି ଲ୍ୟାପଟପ୍ ନାହିଁ କି ମାନେ ଏମିତି ମୁଁ ଟାଇପ୍ କରିନି କିଛି। ଯାହା ବି କରିଛି, ମୋର ନୋଟ୍ସ ଅଛି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି, ଆଉ ସେଇ ନୋଟ୍ସରୁ ଆପଣମାନଙ୍କୁ ମୁଁ ପଢ଼େଇବି। ତ MS word ଆପଣମାନେ ଜାଣିଥିବେ, ମାଇକ୍ରୋସଫ୍ଟର ୱାର୍ଡ଼, ମାଇକ୍ରୋସଫ୍ଟର ଅଫିସର ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆମେ ୱାର୍ଡ଼ ପ୍ରୋସେସିଂ କାମ କରିଥାଉ। ଆଉ ଆପଣମାନେ ସମସ୍ତେ ଜାଣିଥିବେ MS ୱାର୍ଡ଼ର ୱେଟେଜ୍ କ'ଣ ଅଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ। ଦେଖନ୍ତୁ, ଆମେ ତାର ଫାଷ୍ଟ ବେସିକ୍ ଦେଖିଦେବା। ତ ଏଇଟା ହେଉଛି MS ୱାର୍ଡ଼ର ଇଣ୍ଟରଫେସ୍। ଆପଣମାନେ ଯେତେବେଳେ MS word application open କରିବେ, ତ ଏମିତି କିଛି ଆପଣମାନଙ୍କୁ ଦେଖାଯିବ। ଆଉ ଏସବୁ ଜିନିଷର ନାଁ ମାନେ ଆପଣ ସବୁ ଜାଣିଥିବେ, ହେଲେ ବି ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଅଛି, ଯେଉଁ ଫାଷ୍ଟ ଆମକୁ ଗୋଟେ ବାର ଦେଖାଯାଉଛି, ତାକୁ ଆମେ କ'ଣ କହିବା? ଆକୁ ଆମେ କହିବା ଟାଇଟେଲ୍ ବାର ବୋଲି କହିବା। ଆଉ ଯେଉଁଥିରେ କି ଆମର ଡିଫଲ୍ଟ ନେମ୍ ଥିବ ଡକୁମେଣ୍ଟ 1 ଥିବ, ହେଲା। ଡକୁମେଣ୍ଟ 1 ମାନେ କ'ଣ କି ଆମେ ଯଦି ଗୋଟେ ଆପ୍ଲିକେସନରେ କୌଣସି ଫାଇଲ୍ କ୍ରିଏଟ୍ କରୁଛନ୍ତି, ଆମେ MS ୱାର୍ଡ଼ରେ ଯଦି ଆମେ କୌଣସି ଫାଇଲ୍ ବନେଇବା, ତାହେଲେ ସେଇ ସମୟରେ ଆମେ ଯଦି ସେ ଫାଇଲ୍କୁ କିଛି ନାଁ ଦେଇନଥିବା, ତାହେଲେ ବାଇ ଡିଫଲ୍ଟ ସେ କ'ଣ କରିବ? ସେ ଗୋଟେ ନାଁ ଦେଇଦେବ। ଆଉ ସେ ନାଁ ହେଇଗଲେ କ'ଣ ନା ଆମର ଡକୁମେଣ୍ଟ 1। ଆପଣମାନେ ଜାଣିଥିବେ, ଯେଉଁମାନେ MS DOS ପଢ଼ିଥିବେ। ତ ଆମେ ଗୋଟେ ଫାଇଲ୍ ଯଦି ବନେଇବା, ତ ଫାଇଲ୍ ବନେଇଲା ଟାଇମ୍ରେ ଆମକୁ ଫାଇଲ୍ରେ କଣ୍ଟେଣ୍ଟ ଦରକାର ଆଣ୍ଡ ଫାଇଲ୍ର ନେମ୍ ଦରକାର। ୱିଦାଉଟ୍ ଫାଇଲ୍ ନେମ୍ ଆମେ ଗୋଟେ ଫାଇଲ୍କୁ ଆମେ ବନେଇ ପାରିବା ନାହିଁ। ସୋ ବାଇ ଡିଫଲ୍ଟ କ'ଣ କରେ ମାଇକ୍ରୋସଫ୍ଟ? ସେ ଆମକୁ ନେମ୍ ପ୍ରୋଭାଇଡ଼ କରିଥାଏ, ଆଉ that name is micro sorry document 1। Okay, left side ଯେଉଁଟା ଅଛି, ତାକୁ ଆମେ କ'ଣ କହିବା? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ବୋଲି କହିପାରିବା। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ମାନେ କ'ଣ କି ଆମେ ସେଇ ଜିନିଷକୁ ଆମେ କ୍ୱିକଲି ଆକ୍ସେସ୍ କରିପାରିବା, ସେଥିପାଇଁ ଆମେ ତାକୁ କ'ଣ କହିବା? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର। ଯେମିତିକି ଆମର ଅଣ୍ଡୁ, ରିଡୁ, ସେଭ୍, ଆହୁରି ବି ଆପଣମାନେ ଏଠି ଫଙ୍କସନ୍ ଗୁଡ଼ାକ, କମାଣ୍ଡ ଗୁଡ଼ାକ ଆପଣ ଏଡ଼୍ କରିପାରିବେ, ହେଲା। ନେକ୍ସଟ ଅଛି ଆପଣଙ୍କର ଅଫିସ୍ ବଟନ୍। ଏସବୁ ଜିନିଷ MS ୱାର୍ଡ଼ର ଭର୍ଜନ ମାନଙ୍କରେ ଚେଞ୍ଜ ହେଇ ହେଇଯାଇଛି। ତ ଏଇଟା କେଉଁ କେଉଁ ପୁରୁଣା ଭର୍ଜନ ମାନଙ୍କରେ ଦେଖାଯିବ, ନହେଲେ ଏଠି ଫାଇଲ୍ ବୋଲିକି ଥିବ, ଫାଇଲ୍ ଟ୍ୟାବ୍, ହେଲା। ଏଇ ଯେଉଁ ତୁମେ ଦେଖୁଛ ହୋମ୍ ଲେଖା ହେଇଛି, ଇନସର୍ଟ ଲେଖା ହେଇଛି, ଏମାନଙ୍କୁ ଆମେ କ'ଣ କହିବା ନା ଏମାନଙ୍କୁ ଆମେ କହିବା ଟ୍ୟାବ୍ ବୋଲି କହିବା, ହେଲା, ବା ମେନୁ ବୋଲି କୁହାଯାଏ। ତ ଏମାନଙ୍କୁ ଆମେ କ'ଣ କହିବା? ଟ୍ୟାବ୍ ବୋଲି କହିବା। ଆଉ ଟ୍ୟାବ୍ ତଳେ ଯାହା ବି ଅଛି, ଆମେ ସେମାନଙ୍କୁ କ'ଣ କହିବା? ରିବନ୍ ବୋଲି କହିବା, ହେଲା। ତ ଏ ରିବନ୍ ବି କ'ଣ ହେଇଛି ନା ଆମର ଗ୍ରୁପ୍ ହେଇ ଅଛି। ଏଇସବୁ ଜିନିଷ ଆପଣମାନେ ଏବେଠୁ ଜଜ୍ କରନ୍ତୁନି, ମୁଁ ଆପଣମାନଙ୍କୁ ଦେଖେଇବି, ମୋର ନୋଟ୍ସ ଅଛି, ହେଲା। ଆପଣମାନେ ଯେମିତି ମୋର ଭିଡ଼ିଓକୁ ଏତେ ସାରା ଲାଇକ୍ କରିଥିଲେ ଆଉ ବହୁତ ସାରା ପିଲା ଦେଖିଥିଲେ, ତ ଦେଖନ୍ତୁ, ଥରେ ପ୍ୟାସେନ୍ସ ରଖି ଦେଖନ୍ତୁ ମୁଁ ଆପଣମାନଙ୍କର MS ୱାର୍ଡ଼କୁ କେଉଁ ଲେଭେଲ୍ ଯାଏଁ ନେଇକି ଯାଉଛି, ହେଲା। ଆଉ ଏତିକି ମୁଁ ସିଓର କି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର 90%ର ଯାହା ବି ଡାଉଟ୍ ଥିବ, ଆପଣମାନଙ୍କୁ କ୍ଲିୟର୍ ହେଇଯିବ। ଆଉ 90% କ୍ୱେଶ୍ଚିନ୍ ଆପଣ MS word କରିପାରିବେ। ଆଉ ଯାହା ବି 10% କ୍ୱେଶ୍ଚିନ୍ ରହିଲା, ସେଗୁଡ଼ାକ ଟିକେ ଟ୍ରିକି ଥାଏ, ତ ଦେଖିବା ଆମେ, ହେଲା। ଏତିକି ହେଲା ପରେ ଦେଖନ୍ତୁ, ମୁଁ କ'ଣ କହିଲି, ଏମାନଙ୍କୁ ଆମେ କ'ଣ କହିଲେ ନା ଟ୍ୟାବ୍ ବୋଲି କହିଲେ। ଏ ଯେଉଁ ଟ୍ୟାବ୍ରେ କ'ଣ ଅଛି, ମନେକର ମୁଁ କହିଲି ହୋମ୍, ଏ ଗଲେ ଆମେ ହୋମ୍ ଟ୍ୟାବ୍ ବୋଲି କହିବା, ଆକୁ ଆମେ ଇନସର୍ଟ ଟ୍ୟାବ୍ କହିବା, ଆକୁ ଆମେ ପେଜ୍ ଲେଆଉଟ୍ ବୋଲି କହିପାରିବା, ଆକୁ ଆମେ ରେଫରେନ୍ସ କହିବା, ଆକୁ ମେଲିଂ କହିବା, ରିଭ୍ୟୁ ଟ୍ୟାବ୍ ଆଉ ଭ୍ୟୁ ଟ୍ୟାବ୍। ଯେତେବେଳେ ମୁଁ କୌଣସି ଟ୍ୟାବ୍ ଓପେନ୍ କରିବି, ସେ ଯେଉଁ ଟ୍ୟାବ୍ର କ'ଣ ହେବ ନା ରିବନ୍ ଶୋ କରିବ। ଯେମିତିକି ଏଇ ଜାଗାରେ କ'ଣ ହେଇଛି ନା ଆମର ହୋମ୍ ଟ୍ୟାବ୍ଟା ଓପେନ୍ ହେଇକି ଅଛି। ଦେଖନ୍ତୁ ଆପଣ, ହୋମ୍ ଟ୍ୟାବ୍ରେ ଗୋଟେ ହ୍ୱାଇଟ୍ କଲର୍ ଅଛି ବା ଗ୍ରେ କଲର୍ ଅଛି। ତ ହୋମ୍ ଟ୍ୟାବ୍ କ'ଣ ଅଛି, ବର୍ତ୍ତମାନ ଆମର ଓପେନ୍ ହେଇକି ଅଛି। ଆଉ ଏଇ ଯେଉଁ ହୋମ୍ ଟ୍ୟାବ୍ରେ ଆମର କ'ଣ ଅଛି ନା କ୍ଲିପବୋର୍ଡ଼ର ଗ୍ରୁପ୍ ଅଛି, ଫଣ୍ଟର ଗ୍ରୁପ୍ ଅଛି, ପାରାଗ୍ରାଫ ଗ୍ରୁପ୍ ଅଛି, ଷ୍ଟାଇଲ୍ ଗ୍ରୁପ୍ ଅଛି ଆଉ ଏଡ଼ିଟିଂ ଗ୍ରୁପ୍ ଅଛି। ଏମାନଙ୍କୁ ଆମେ କ'ଣ କହିଲେ? ଗ୍ରୁପ୍ ବୋଲି କହିଲେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣମାନେ ଟ୍ୟାବ୍ ୱାଇଜ୍ ପଢ଼ନ୍ତୁ, MS ୱାର୍ଡ଼କୁ କେମିତି ପଢ଼ିବେ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଯେ ଆପଣ ଏମିତି ଟ୍ୟାବ୍ ୱାଇଜ୍ ପଢ଼ନ୍ତୁ, ହେଲା। ତାପରେ ଏଇଠି ଯେଉଁ ଜିନିଷ ଅଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ରୁଲର ବୋଲି କହିବା। ଆଉ ଏପଟେ ଯାହା ବି ଅଛି, ତାକୁ ଆମେ କ'ଣ କହିବା?
ସ୍କ୍ରୋଲର ବୋଲି କହିବା। ହେଲା, ତଳେ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ଭ୍ୟୁ। ଆପଣମାନଙ୍କର ଏଇଟା ହେଲା ଜୁମ୍, ଏଇଟା ଆପଣମାନଙ୍କର ଜୁମ୍ ପରସେଣ୍ଟ ଅଛି, ଯାହାକି 10%ରୁ 500% ପର୍ଯ୍ୟନ୍ତ ଆମର ଜୁମ୍ କରିପାରିବେ। କେଉଁଥିରେ? MS ୱାର୍ଡ଼ରେ। MS ଏକ୍ସେଲରେ 10ରୁ 400% ଆଣ୍ଡ MS ପିପିଟିରେ ସେଇ ଜିନିଷଟା ଆପଣ 10ରୁ 400% ପର୍ଯ୍ୟନ୍ତ କରିପାରିବେ। କିନ୍ତୁ MS ୱାର୍ଡ଼ରେ କ'ଣ ହୁଏ ନା ଆମେ 500% ପର୍ଯ୍ୟନ୍ତ ଆମେ ଜୁମ୍ କରିପାରିବା। ଆଉ ଏଇଟା ହେଲା ଆପଣମାନଙ୍କର ଷ୍ଟାଟସ୍ ବାର୍ ତଳେ ଅଛି। ତାପରେ ଏଇଠି ଆପଣମାନଙ୍କୁ କ'ଣ କରିବ ନା ସେ ଡକୁମେଣ୍ଟର ଇନଫର୍ମେସନ୍ ଦେବ, ଆପଣମାନଙ୍କର କେତେ ନମ୍ବର ପେଜ୍ରେ ଅଛନ୍ତି, ଆପଣମାନଙ୍କ କେତେଟା ୱାର୍ଡ଼ ଟାଇପ୍ କଲେ, ସେଇ ଜିନିଷ ଆପଣଙ୍କୁ ଏଇଠି ଶୋ କରିବ। ହେଲା, ତାପରେ ଏଇଟା ହେଲା ଆପଣଙ୍କର ଭର୍ଟିକାଲ ରୁଲର। ହେଲା, ଆଉ ଏଇଟା ହେଲା ଆପଣମାନଙ୍କର ହରିଜେଣ୍ଟାଲ ରୁଲର। ଆଉ ଏଇଟା ହେଲା ଆପଣମାନଙ୍କର ଟ୍ୟାବ୍ ସେକ୍ସନ୍। ଆଉ ଏଇଠି ଆପଣ କ'ଣ କରିବେ ନା କାମ କରିବେ ଯାହା ବି ହେଲା। ଆଉ ଏଇଠି ଗୋଟେ ଆପଣଙ୍କର ଏମିତି ଜିନିଷ ଥିବ, ତାକୁ ଆମେ କ'ଣ କହିବା? କର୍ସର ବୋଲି କହିବା। ଏତିକି ବେସିକ୍ ଆପଣମାନଙ୍କୁ ସମସ୍ତଙ୍କୁ ଆସୁଥିବ, ମୁଁ ଜାଣିଛି। ତ ଆମେ ନେକ୍ସଟ ମୁଭ୍ କରିବା। ମାଇକ୍ରୋସଫ୍ଟର ବହୁତ ସାରା ଭର୍ଜନ ଅଛି, ଆଉ ବର୍ତ୍ତମାନ ଯେଉଁ ଲେଟେଷ୍ଟ ଭର୍ଜନ ଚାଲିଛି ତାର ସେଇଟା ହେଲା କ'ଣ? ମାଇକ୍ରୋସଫ୍ଟର 365। ଆଣ୍ଡ ଆର ଅନର ହେଉଛନ୍ତି ବିଲ୍ ଗେଟ୍ସ, ଆପଣମାନେ ଜାଣିଥିବେ। MS DOS ଆସିଥିଲା 1981ରେ ଆସିଥିଲା, MS Windows ଆସିଥିଲା 1985ରେ ଆସିଥିଲା, MS office 1990ରେ ଆସିଥିଲା। ତ ଏସବୁ କେତେଟା ଜିନିଷ ଅଛି, ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ଯେତେବେଳେ ଆମେ କ'ଣ କରିବା, ଗୋଟେ ଫାଇଲ୍ କ୍ରିଏଟ୍ କରିବା MS ୱାର୍ଡ଼ରେ, ଆପଣ ଦେଖନ୍ତୁ, ମୁଁ ଫାଷ୍ଟ କହିଥିଲି ଆପଣମାନଙ୍କୁ MS ୱାର୍ଡ଼କୁ ଆପଣମାନେ ପ୍ରାକ୍ଟିକାଲ ୱେରେ ହିଁ ପଢ଼ିବେ। ପ୍ରାକ୍ଟିକାଲ ୱେରେ ପଢ଼ିଲା ପରେ ଆପଣମାନଙ୍କର ଥିଓରି କଭର୍ ହେଇଯିବ। ଆପଣମାନେ ଖାଲି ଥିଓରିକୁ ଆମେ କଭର୍ କରିଦେବା, ତାପରେ ଆମେ ପଢ଼ିଦେବା, ସେମିତି ନାହିଁ। ଆପଣ ଜାଣନ୍ତୁ ଯେ ଫାଷ୍ଟ ଏଠି କ'ଣ ହୁଏ, କେମିତି କାମ କରାଯାଏ। ହେଲା, ତ ଯେତେବେଳେ ଆମେ କ'ଣ କରିବା, ଗୋଟେ ଫାଇଲ୍ ବନେଇବା, ତ ଫାଇଲ୍ ଯେତେବେଳେ ବନେଇବା, ତ ବାଇ ଡିଫଲ୍ଟ କ'ଣ ହେବ ନା ଆମକୁ ଗୋଟେ ଫାଇଲ୍ର ନାଁ ମିଳିବ। ଆଉ ସେ ଯେଉଁ ଫାଇଲ୍ର ନାଁ ପରେ କ'ଣ ଥିବ? ଗୋଟେ ଏକ୍ସଟେନସନ୍ ଥିବ। ବୁଝିହେଉଛି? ତ MS ୱାର୍ଡ଼ର କ'ଣ ଥାଏ ନା ଗୋଟେ ଫାଇଲ୍ ନେମ୍ ଥାଏ, ଆଉ ଫାଇଲ୍ ନେମ୍କୁ ଆମେ ମ୍ୟାକ୍ସିମମ୍ 225 କ୍ୟାରେକ୍ଟର ଲେଖିପାରିବା। ଆଉ ଏଇ ଯେଉଁ ଫାଇଲ୍ର ଦୁଇଟା ପାର୍ଟ ଥାଏ ଦେଖନ୍ତୁ, ହେଲା, ଗୋଟେ ହେଲା ଏତିକିରୁ ଆମେ କ'ଣ କହିବା, ଏଇ ଯେଉଁ ପାର୍ଟକୁ ଆମେ କ'ଣ କହିବା, ତାକୁ ଆମେ ଫାଇଲ୍ ନେମ୍ ବୋଲି କହିବା। ଆଉ ଏଇ ଯେଉଁ ଡଟ୍ ପରେ, ଏ ଡଟ୍ ପରେ ଯାହା ବି ଏପଟେ ଅଛି ତାକୁ ଆମେ କ'ଣ କହିବା? ଫାଇଲ୍ ଏକ୍ସଟେନସନ୍ ବୋଲି କହିବା। ବୁଝିହେଉଛି? ଏ ଯେଉଁ ଫାଇଲ୍ ନେମ୍ଟା ଆମର କ'ଣ ହେବ, ଏଇଟା ହେଲା ଭେରିଏବଲ୍ ପାର୍ଟଟା, ଆକୁ ଆପଣମାନେ ଚେଞ୍ଜ କରିପାରିବେ, କିଛି ବି ଲେଖିପାରିବେ। କିନ୍ତୁ ଏ ଯେଉଁ ଫାଇଲ୍ର ଏକ୍ସଟେନସନ୍ ଅଛି .docx ଅଛି, ସେ ଜିନିଷଟା କ'ଣ ହେବ? କନଷ୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ ବା ସବୁ ଫାଇଲ୍ ପାଇଁ, ଯେଉଁଟା ତୁମେ MS ୱାର୍ଡ଼ରେ ବନାଉଛ। ଆଗରେ କ'ଣ ଥିଲା? .doc ଥିଲା, କିନ୍ତୁ ଏବେ କ'ଣ ହେଇଗଲା? 2007 ପରେ .docx ହେଇଯାଇଛି। ହେଲା, ତ ବେଳେବେଳେ କ'ଣ ପଚାରେ କ୍ୱେଶ୍ଚିନ୍ କି MS ୱାର୍ଡ଼ର କ'ଣ ଅଛି, MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍ କ'ଣ? ତ ଆପଣମାନେ ମନେ ରଖିବେ କ'ଣ? .docx ହେଲା। ଆଉ ଏଇ ଯେଉଁ ଡଟ୍ ଅଛି, ଏ ଡଟ୍କୁ କ'ଣ କୁହାଯାଏ? ପିରିୟଡ଼ ବୋଲି କୁହାଯାଏ ବା ଡଟ୍ ବୋଲି କହିପାରିବ। ବୁଝିହେଲା? MS ୱାର୍ଡ଼କୁ ଆମେ କ'ଣ କରିବା ନା ଯେତେବେଳେ ଆମେ ଓପେନ୍ କରିବା, ଆମେ କେମିତି ଓପେନ୍ କରିବା? ତ ଓପେନ୍ କରିବା ପାଇଁ ପାଖରେ ବହୁତ ସାରା ଅପସନ୍ ଅଛି। ଆପଣମାନେ ଯିବେ all program, start all program ଯାଇକି ଆପଣମାନେ ମାଇକ୍ରୋସଫ୍ଟ ଅଫିସକୁ ଯାଇକି ଆପଣ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏକ୍ଜାମ୍ରେ ପଚାରେ କ'ଣ ନା ଆପଣମାନଙ୍କର କିବୋର୍ଡ଼ରେ ଗୋଟେ କି ଥିବ, ତାକୁ ଆମେ କ'ଣ କହିବା? ୱିଣ୍ଡୋଜ୍ କି। ହେଲା, ୱିଣ୍ଡୋଜ୍ କି ସହିତ ଆପଣ କ'ଣ କରିବେ ନା ଆପଣ ଆର୍ ପ୍ରେସ୍ କରିବେ। ୱିଣ୍ଡୋଜ୍ ପ୍ଲସ୍ ଆର୍ ପ୍ରେସ୍ କଲା ପରେ ଆପଣମାନଙ୍କୁ ଗୋଟେ ଏମିତି ବକ୍ସ ଆସିଯିବ। ଆଉ ସେ ଯେଉଁ ବକ୍ସକୁ ଆମେ କ'ଣ କହିବା? ରନ୍ ଡାଇଲଗ୍ ବକ୍ସ ବୋଲି କହିବା। ଆଉ ସେଇଠି ଆପଣ କ'ଣ ଲେଖିବେ ନା ୱିନ୍ ୱାର୍ଡ଼ ଲେଖିବେ। ହେଲା, ୱିନ୍ ୱାର୍ଡ଼ ଲେଖିଲେ କ'ଣ ହେବ ନା ସେଇଟା ଖୋଲିବ ଆମର MS word. ଯଦି ସେଇ ଜାଗାରେ ଆପଣମାନେ କ'ଣ ଲେଖୁଛନ୍ତି, ଦେଖ ମୁଁ ଆପଣମାନଙ୍କୁ ଆଉଥରେ କହୁଛି, ଯଦି ଆମେ କ'ଣ କରିବା ନା ଏଇ ଯେଉଁ ଅଛି ଆମର ୱିଣ୍ଡୋଜ୍ କି ଅଛି, ମନେକର ଏଇଟା ହେଲା ଆମର ୱିଣ୍ଡୋଜ୍ କି ପ୍ଲସ୍ ଆମେ ଆର୍ ପ୍ରେସ୍ କଲେ, ଆର୍ ପ୍ରେସ୍ କଲା ପରେ ଆମକୁ ଏମିତି ଗୋଟେ ବକ୍ସ ଟାଇପ୍ର ଜିନିଷ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ବକ୍ସରେ ଆମେ କ'ଣ ଲେଖିବା ନା ୱିନ୍ ୱାର୍ଡ଼ ଲେଖିବା। ହେଲା, ୱିନ୍ ୱାର୍ଡ଼ ଲେଖିଲେ କ'ଣ ହେବ? ମାଇକ୍ରୋସଫ୍ଟ ୱାର୍ଡ଼ ଓପେନ୍ ହେବ। ଯଦି ଆମେ ଏଇ ଜାଗାରେ କ'ଣ ଲେଖିବା, ଆମେ ଯଦି ପାୱାର ପଏଣ୍ଟ ଖୋଲିବା ବା ପାୱାର ପଏଣ୍ଟ ଆପ୍ଲିକେସନ୍ ଓପେନ୍ କରିବା, ତାହେଲେ ଆମେ କ'ଣ ଲେଖିବା? ପାୱାର PNT। ମନେ ରଖନ୍ତୁ, ଏ ଯେଉଁ ପାୱାର PNT ଲେଖିଲେ କ'ଣ ହେବ? ପାୱାର ପଏଣ୍ଟ ଆପ୍ଲିକେସନ୍ ଖୋଲିବ। ଆଉ ଏକ୍ସେଲ୍ ପାଇଁ ଆପଣ ଏକ୍ସେଲ୍ EXE ଲେଖିଦେଲେ ଏକ୍ସେଲ୍ ମଧ୍ୟ ଆପଣମାନଙ୍କର ଓପେନ୍ ହେଇଯିବ। ହେଲା, ତ ସଦାବେଳେ ଆପଣମାନଙ୍କୁ ବହୁତ ସାରା ପିଲାମାନେ ମିଷ୍ଟେକ୍ କରନ୍ତି କି ଯଦି ଆମେ ୱିନ୍ ୱାର୍ଡ଼ ଲେଖୁଛନ୍ତି, ତାହେଲେ ଆମର କ'ଣ ଖୋଲୁଛି? ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି। ତାହେଲେ ଆମେ ପାୱାର ପଏଣ୍ଟ ଲେଖିଦେଲେ କ'ଣ ହେଇଯିବ? ପାୱାର ପଏଣ୍ଟ ଖୋଲିବ, ଯେଉଁଟାକି ଭୁଲ। ଆପଣ ଲେଖିବେ କ'ଣ? ପାୱାର PNT ଲେଖିବେ। ହେଲା, ପାୱାର PNT ଲେଖିଲେ ସେ କ'ଣ କରିବ? ଆପଣଙ୍କର ପାୱାର ପଏଣ୍ଟ ଆପ୍ଲିକେସନ୍ ଖୋଲିକି ଦେଇଦେବ। MS ୱାର୍ଡ଼ରେ ଆପଣମାନଙ୍କର ମ୍ୟାକ୍ସିମମ୍ ଫାଇଲ୍ର ସାଇଜ୍ ହୋଇପାରିବ କେତିକି ନା 512 MB ପର୍ଯ୍ୟନ୍ତ ଯାଇପାରିବ, ତାଠୁ ମ୍ୟାକ୍ସିମମ୍ ହେଇପାରିବ ନାହିଁ। ଦେଖନ୍ତୁ, MS ୱାର୍ଡ଼କୁ ଯେଉଁ ଲାଙ୍ଗୁଏଜରେ ତିଆରି କରାଯାଇଛି, ସେ ଲାଙ୍ଗୁଏଜର ନାଁ ହେଉଛି କ'ଣ? C++। ଆଉ MS ୱାର୍ଡ଼ରେ ଆମେ ଯାହା ବି ଯେଉଁଠି ବି ଆମେ ୱାର୍କ କରୁଛନ୍ତି, ସେଇ ଯେଉଁ ୱାର୍କିଂ ଏରିଆକୁ ଆମେ କ'ଣ କହିବା? ପେଜ୍ ବୋଲି କହିବା। ହେଲା, ଯେମିତିକି ଆମେ ଯଦି ୱାର୍ଡ଼ରେ କାମ କରୁଛନ୍ତି, ତାହେଲେ ଆମେ କ'ଣ କହିବା? ପେଜ୍ ବୋଲି କହିବା। ଯଦି ଆମେ ଏକ୍ସେଲରେ କାମ କରୁଛନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା? ସିଟ୍ ବୋଲି କହିବା। ହେଲା, ଏକ୍ସେଲରେ ଆମେ କ'ଣ କହିବା? ସିଟ୍ ବୋଲି କହିବା। ଆଉ ପାୱାର ପଏଣ୍ଟରେ ଆମେ ତାକୁ କହିବା ସ୍ଲାଇଡ୍ ବୋଲି କହିବା। ହେଲା, ଦେଖନ୍ତୁ, ଏଗୁଡ଼ାକ ମନେ ରଖନ୍ତୁ। ଯଦି ଆମେ MS ୱାର୍ଡ଼ରେ କାମ କରୁଛନ୍ତି, ତାହେଲେ କ'ଣ କହିବା? ସେ ଯେଉଁ ପେଜ୍ ମାନଙ୍କୁ ଆମେ ପେଜ୍ ହିଁ କହିବା। ହେଲା, MS ୱାର୍ଡ଼ରେ। ଯଦି ଆମେ MS ଏକ୍ସେଲରେ କାମ କରୁଛନ୍ତି, ତାହେଲେ ଆମେ ପେଜ୍ ମାନଙ୍କୁ କ'ଣ କହିବା? ଆମେ ସିଟ୍ ବୋଲି କହିବା। ହେଲା, ସିଟ୍ କୁହାଯିବ। ଆଉ ଯଦି ଆମେ MS power ପଏଣ୍ଟରେ କାମ କରୁଛନ୍ତି, ତାହେଲେ ଆମର ପେଜ୍ ମାନଙ୍କୁ ଆମେ କ'ଣ କହିବା? ସ୍ଲାଇଡ୍ ବୋଲି କହିବା। ତିନିଟା ଜିନିଷ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଏବେ ଦେଖିବା ଯେ ଆମର ଏଇ ଯେଉଁ ମାଉସ୍ର କ୍ଲିକ୍ କ'ଣ। ଦେଖ, ଯେତେବେଳେ ଆମେ MS word ଖୋଲିବା, ଗୋଟେ ଆମକୁ ଏମିତି ବ୍ଲାକ୍ କଲର୍ର ଗୋଟେ ଜିନିଷ ମିଳିବ। ତା ନାଁ ହେଲା କ'ଣ? କର୍ସର। ଆଉ ବ୍ଲିଙ୍କିଂ ପଏଣ୍ଟ ବୋଲି କୁହାଯାଏ, ଇନସର୍ସର ପଏଣ୍ଟ ବୋଲି ମଧ୍ୟ ତାକୁ କୁହାଯାଏ। ହେଲା, ସେ କ'ଣ କରୁଥିବ? ବ୍ଲିଙ୍କ କରୁଥିବ। ହେଲା, ଏଇ ଯେଉଁ ବ୍ଲିଙ୍କ କରୁଥିବ ବ୍ଲାକ୍ କଲର୍, ତାକୁ ଆମେ କ'ଣ କହିବା? ଏକ୍ଜାମ୍ରେ ଆସେ ଏଇଟା। ହେଲା, ତାକୁ ଆମେ କ'ଣ କୁହାଯାଏ? ଇନସର୍ସର ପଏଣ୍ଟ ବୋଲି କୁହାଯାଏ। ହେଲା, ଇନସର୍ସନ୍ ପଏଣ୍ଟ ବୋଲି କୁହାଯାଏ କାହାକୁ? ସେ ଯେଉଁ ବ୍ଲାକ୍ କଲର୍ ବ୍ଲିଙ୍କ କରୁଥିବ, ଯେତେବେଳେ ଆମେ କ'ଣ କରିବା, MS word open କରିବା, ଗୋଟେ ଏମିତି ହେଇକି ଥିବ ଆଉ ସେ କ'ଣ ହେଉଥିବ? ବ୍ଲିଙ୍କ ହେଉଥିବ। ହେଲା, ତାକୁ ଆମେ କ'ଣ କହିବା? ଇନସର୍ସନ୍ ପଏଣ୍ଟ ବୋଲି କହିବା। ତାପରେ MS ୱାର୍ଡ଼ରେ ଏ ଯେଉଁ ମାଉସ୍ର କ୍ଲିକ୍ ଅଛି, ଦେଖ, ମାଉସ୍ କ୍ଲିକ୍ର କ'ଣ କ'ଣ ରୋଲ୍ ଅଛି ଆଉ କ'ଣ କ'ଣ ଫଙ୍କସନ୍ ଦେଖ। ଯଦି ଆମେ ଏଇ ଯେଉଁ MS ୱାର୍ଡ଼ରେ ମାଉସ୍କୁ ଆମେ ସିଙ୍ଗଲ କ୍ଲିକ୍ କରିବା, ତାହେଲେ କ'ଣ ହେବ ନା ସେ ଆମକୁ ଗୋଟେ ଜିନିଷର ପୋଜିସନ୍କୁ କହିବ। ମନେକର ମୁଁ ମାଉସ୍କୁ ଏଇଠି କ୍ଲିକ୍ କଲି, ଏଇ ଯେଉଁ MS word ଲେଖା ହେଇଛି ଏଇ ଜାଗାରେ, ମନେକର ଏଇ ମଝିରେ କ୍ଲିକ୍ କଲି, ତାହେଲେ ଏଇ ଯେଉଁ ମଝିର ପୋଜିସନ୍କୁ ମୁଁ ପଳେଇ ଆସିବି ସିଙ୍ଗଲ କ୍ଲିକ୍ରେ। ହେଲା, ଯଦି ମୁଁ କ'ଣ କରୁଛି, ମାଉସ୍ରେ ଡବଲ କ୍ଲିକ୍ କରୁଛି, ତାହେଲେ ସେ କ'ଣ କରିବ? ସେ ଗୋଟେ ୱାର୍ଡ଼କୁ କ'ଣ କରିବ? ସିଲେକ୍ସନ୍ କରିକି ଦେଇଦେବ। ବୁଝିହେଉଛି? ମୁଁ ଏଇ ଜାଗାରେ କ'ଣ କଲି, ମନେକର ଡବଲ କ୍ଲିକ୍ କରିଦେଲି, ତାହେଲେ ଏଇ ଯେଉଁ ୱାର୍ଡ଼ଟା ପଏଣ୍ଟର କ'ଣ ହେଇଯିବ? ବର୍ତ୍ତମାନ ସିଲେକ୍ଟ ହେଇଯିବ। ଯଦି ମୁଁ କ'ଣ କରୁଛି, ଟ୍ରିପଲ୍ କ୍ଲିକ୍ କରୁଛି, ତାହେଲେ କ'ଣ ହେବ? ସେ ଗୋଟେ ପାରାଗ୍ରାଫକୁ କ'ଣ କରିବ? ସିଲେକ୍ସନ୍ କରିବ। ଏଇସବୁ ଏକ୍ଜାମ୍ରେ ଆସେ। ମାଉସ୍କୁ ଯଦି ଆମେ କ'ଣ କରିବା, ସିଙ୍ଗଲ କ୍ଲିକ୍ କଲେ କ'ଣ ହେବ? ସେ ଗୋଟେ ପୋଜିସନ୍କୁ ଆମକୁ ଦର୍ଶାଇବ। ମାଉସ୍କୁ ଆମେ ଡବଲ କ୍ଲିକ୍ କଲେ କ'ଣ ହେବ? ସେ କ'ଣ କରିବ ନା ଗୋଟେ ୱାର୍ଡ଼କୁ ସିଲେକ୍ସନ୍ କରିବ। ଆଉ ମାଉସ୍କୁ ଆମେ କ'ଣ କରିବା, ଟ୍ରିପଲ୍ କ୍ଲିକ୍ କଲେ କ'ଣ କରିବ? ସେ ଗୋଟେ ପାରାଗ୍ରାଫକୁ ଆମର ସିଲେକ୍ସନ୍ କରିକି ଦେଇଦେବ। ଏତିକି ହେଲା। କଣ୍ଟ୍ରୋଲ ପ୍ଲସ୍ ସିଙ୍ଗଲ କ୍ଲିକ୍। ଆଚ୍ଛା, ଏଇଟା ଛାଡ଼, ହେଲା, ଆଉ ଜିନିଷ ନାହିଁ। ତ ଏଇସବୁ ପଏଣ୍ଟ କେତେଟା ଆପଣ ଦେଖନ୍ତୁ କ'ଣ କ'ଣ ଅଛି ନା ଆମେ କ'ଣ ଦେଖିଲେ ନା ଟାଇଟଲ୍ ବାର୍ କ'ଣ କରିବ? ଆମକୁ ଟାଇଟଲ୍ ବାର୍ ଶୋ କରିବ ଆମର ଡକୁମେଣ୍ଟ 1। ଆଉ ଏଇ ଯେଉଁ ସର୍ଚ୍ଚ ଅପସନ୍ଟା ନୂଆରେ ଆସିଛି ଏବେ ବର୍ତ୍ତମାନ ମାଇକ୍ରୋସଫ୍ଟ 365 ଭର୍ଜନରେ ଆସିଛି। ଆଉ ଆମେ କ'ଣ ଦେଖିବା? ରାଇଟ୍ ସାଇଡ଼୍ରେ ଆମେ ଦେଖିବା ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ କ'ଣ କ୍ଲୋଜ୍ ବଟନ୍ ଦେଖିବା। ଏମାନଙ୍କୁ କ'ଣ କୁହାଯାଏ? କଣ୍ଟ୍ରୋଲ ବଟନ୍ ବୋଲି କୁହାଯାଏ। ଆପଣମାନେ ଯେଉଁ ଦେଖୁଛନ୍ତି ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ ଯେଉଁ କ୍ଲୋଜ୍ ଅଛି, ସେମାନଙ୍କୁ କ'ଣ କୁହାଯାଏ? କଣ୍ଟ୍ରୋଲ ବଟନ୍ ବୋଲି କୁହାଯିବ। ତାପରେ ଏଇ ଯେଉଁ ଟାଇଟଲ୍ ବାର୍ର ଏଇ ଯେଉଁ ଫାଇଲ୍ ନେମ୍ର କେଉଁ ସାଇଡ଼୍ରେ? ଲେଫ୍ଟ ସାଇଡ଼୍ରେ ଆମର କ'ଣ ଅଛି ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଅଛି। ହେଲା, ଦେଖ, ମନେକର ଏଇଟା ଆମର ଫାଇଲ୍ ନେମ୍ ହେଇଗଲା। ଫାଇଲ୍ ନେମ୍ର ରାଇଟ୍ ସାଇଡ଼୍ରେ ଆମର କ'ଣ ରହିବ ନା ଆମର କଣ୍ଟ୍ରୋଲ ବଟନ୍ ରହିବ। ହେଲା, କଣ୍ଟ୍ରୋଲ ବଟନ୍ ରହିବ, ଯାହାକୁ କି ତୁମେମାନେ କହୁଛ କ'ଣ ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ କ୍ଲୋଜ୍ ବଟନ୍। ଏଇ ଯେଉଁ ଫାଇଲ୍ ନେମ୍ର ଲେଫ୍ଟ ସାଇଡ଼୍ରେ କ'ଣ ରହିବ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ରହିବ, ହେଲା। ତାପରେ ଆମର ରୁଲର କେତେ ପ୍ରକାର ଅଛି ଦେଖ। ଗୋଟେ ହେଲା ଆମର ଟପ୍ ସାଇଡ଼୍ରେ ରୁଲର ଥିବ, ଉପରେ ଥିବ, ତାକୁ ଆମେ ଟପ୍ ସାଇଡ଼୍ ରୁଲର ବୋଲି କହିବା। ଆଉ ଗୋଟେ ଆମର ଲେଫ୍ଟ ସାଇଡ଼୍ରେ ଥିବ ରୁଲରଟା, ବୁଝି ହେଉଛି? ରୁଲର ଆମର ଗୋଟେ ଏମିତି ଟପ୍ରେ ଥିବ, ଆଉ ଗୋଟେ ଆମର ଏମିତି ଲେଫ୍ଟରେ ଥିବ। ତ ଆମେ ତାକୁ କ'ଣ କହିବା? ଲେଫ୍ଟ ରୁଲର ବୋଲି କହିବା, ଆଉ ଆକୁ ଆମେ ଟପ୍ ରୁଲର ବୋଲି କହିବା। ବୁଝିହେଲା ଏତିକି? ସ୍କ୍ରୋଲ୍ ବାର୍, ଏଇ ଯେଉଁ ସ୍କ୍ରୋଲ୍ ବାର୍ ଅଛି, ସ୍କ୍ରୋଲ୍ ବାର୍ ଆମର କ'ଣ ଥାଏ? ଗୋଟେ ଅପ୍ ଆଣ୍ଡ ଡାଉନ୍, ଯାହାକୁ ଆମେ କ'ଣ କହିବା? ଭର୍ଟିକାଲ ସ୍କ୍ରୋଲ୍ ବାର୍ ବୋଲି କହିବା। ଆଉ ଗୋଟେ ଆମର କ'ଣ ଥାଏ? ଆମର ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ଆମର କ'ଣ ହରିଜଣ୍ଟାଲ ସ୍କ୍ରୋଲ୍ ବାର୍ ଥାଏ। ବୁଝିଲେ ଏତିକି? ତ ଏଇଟା ହେଲା କେତେଟା ବେସିକ୍ ପଏଣ୍ଟ, ଆପଣମାନେ ଜାଣିଥିବେ ସମସ୍ତେ। ଯେତେବେଳେ ଆମେ କ'ଣ କରିବା, MS ward status ବାର୍କୁ ଆସିବା। ମୁଁ ଆପଣମାନଙ୍କୁ ଯେମିତି ଦେଖିଥିଲି ଷ୍ଟାର୍ଟିଂରେ ଷ୍ଟାଟସ୍ ବାର୍ କ'ଣ ଆପଣମାନେ ଦେଖିଥିବେ, ମୁଁ ଆଉ ଥରେ କହିଦେଉଛି। ତ ଏଇଟା ହେଉଛି କ'ଣ ଆମମାନଙ୍କର ଷ୍ଟାଟସ୍ ବାର୍। ଏଇଠି ଆପଣ ଦେଖୁଛନ୍ତି କ'ଣ ପେଜ୍ ନମ୍ବର ଦେଖାଯାଉଛି ଆପଣଙ୍କୁ, ୱାର୍ଡ଼ ଦେଖାଯାଉଛି, ଆଉ କେତେଟା ଏଇଠି ଭ୍ୟୁ ଦେଖାଯାଏ, ହେଲା। କେତେଟା ଆମର ଭ୍ୟୁ ଥାଏ, ସେ ଭ୍ୟୁ ମାନେ କ'ଣ କ'ଣ ଆପଣମାନେ ଦେଖିବା। ତ ସେ ଭ୍ୟୁ କ'ଣ କ'ଣ ଥାଏ ଦେଖ। ଗୋଟେ ହେଲା କ'ଣ ଆମର ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଥାଏ, ଆଉ ଗୋଟେ ଆମର ୱେବ୍ ଲେଆଉଟ୍ ଭ୍ୟୁ ଥାଏ, ଆଉ ଗୋଟେ ହେଲା ଆମର ରିଡ୍ ମୋଡ଼୍ ଥାଏ। ତ କ୍ୱେଶ୍ଚନ୍ ପଚାରିବ, MS ୱାର୍ଡ଼ର ଷ୍ଟାଟସ୍ ବାର୍ରେ କେଉଁ କେଉଁ ଟାଇପ୍ର ଭ୍ୟୁ ଥାଏ, ହେଲା। ତ ଆମର କ'ଣ କ'ଣ ତିନି ପ୍ରକାର ଭ୍ୟୁ ଥାଏ। ଗୋଟେ ହେଲା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଥାଏ। ପ୍ରିଣ୍ଟ ଲେଆଉଟ୍ ମାନେ କ'ଣ କି ଡକୁମେଣ୍ଟଟା ଆମର ଯେତେବେଳେ ପ୍ରିଣ୍ଟ କାଢ଼ିବା, ପ୍ରିଣ୍ଟ କାଢ଼ିଲା ପରେ ଡକୁମେଣ୍ଟ କେମିତି ଦେଖାଯିବ, ସେଇ ଯେଉଁ ଭ୍ୟୁଟା ଆମକୁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଆମେ ଦେଖିପାରିବା। ତାପରେ web layout view. Web layout ମାନେ କ'ଣ? ଗୋଟେ ଆମର ଯଦି ଡକୁମେଣ୍ଟଟା କ'ଣ ହେଉଛି, ଗୋଟେ ୱେବସାଇଟ୍ରେ ଆମେ ଲୋଡ଼୍ କରିବା, ତାହେଲେ ସେ ୱେବସାଇଟ୍ରେ ସେ ଡକୁମେଣ୍ଟଟା କେମିତି ଶୋ ହେବ, ତାକୁ ଆମେ କ'ଣ କହିବା? ୱେବ୍ ଲେଆଉଟ୍ ଭ୍ୟୁ ବୋଲି କହିବା। ଆଉ ରିଡ୍ ମୋଡ଼୍, ଯେତେବେଳେ ଆମେ ରିଡ଼ିଂ କରିବା, ତାହେଲେ ତାକୁ ଆମେ କ'ଣ କହିବା? ରିଡ୍ ମୋଡ଼୍ ବୋଲି କହିପାରିବା। ତ କ'ଣ ମନେ ରଖିବେ ଆପଣମାନେ? MS ୱାର୍ଡ଼ର ତଳେ ଯେଉଁ ଆମର ଷ୍ଟାଟସ୍ ବାର୍ ଅଛି, ଷ୍ଟାଟସ୍ ବାର୍ରେ ଆମକୁ ଏତିକି ସବୁ ଜିନିଷ ଶୋ କରେ। ଗୋଟେ ହେଲା ଆମର ପେଜ୍ ନମ୍ବର ଶୋ କରେ, ଆମେ ବର୍ତ୍ତମାନ କେଉଁ ପେଜ୍ରେ ଅଛନ୍ତି। ଆମକୁ ସେ ୱାର୍ଡ଼ କାଉଣ୍ଟ କରିକି ଦିଏ ଯେ ଆମେ କେତେଟା ୱାର୍ଡ଼ ଟାଇପ୍ କରିଛନ୍ତି। ଡକୁମେଣ୍ଟର ଭ୍ୟୁ ଶୋ କରେ ଯେ ଆମେ ଏତିକି ତିନି ପ୍ରକାର ଆମେ ଡକୁମେଣ୍ଟର ଭ୍ୟୁ ଦେଖିପାରିବା। କେଉଁଥିରେ? ଷ୍ଟାଟସ୍ ବାର୍ରେ। ତାପରେ ଆମର ଜୁମ୍ ପରସେଣ୍ଟ ଶୋ କରେ, ଯେଉଁଟାକି ଆମର 10%ରୁ ନେଇକି 500% ପର୍ଯ୍ୟନ୍ତ ଥାଏ। ଆଉ ଆମର ବାଇ ଡିଫଲ୍ଟ ଜୁମ୍ ପରସେଣ୍ଟ ହେଲା କେତେ ନା 100%। ଆପଣମାନେ କହିପାରିବେ ଯେ ନର୍ମାଲ୍ ଆମର କେତେ ଥାଏ? 100% ଜୁମ୍ ଥାଏ, ଆଉ ଆମର ମିନିମମ୍ ଥାଏ 10% ଆଉ ମ୍ୟାକ୍ସିମମ୍ ଥାଏ 500%। ଏତିକି କ୍ଲିୟର ହେଲା କି? ଏଇସବୁ ପଏଣ୍ଟ ଗୁଡ଼ାକ ଇଗ୍ନୋର କରନ୍ତୁ ନାହିଁ, ଲେଖି ଲେଖି ରଖନ୍ତୁ। ନହେଲେ ମୁଁ ଆପଣମାନଙ୍କୁ PDF ଦେଇଦେବି, ବଟ୍ ଆପଣମାନେ ଦେଖନ୍ତୁ ଯେ ଏତିକି ଡିଟେଲ୍ସରେ ଏସବୁ ଜିନିଷ କଭର୍ କରାହେଉଛି। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ଦେଖିବା କି ହୋମ୍ ଟ୍ୟାବ୍। ଆମେ ଯାହା ବି ବେସିକ୍ ଥିଲା, ବେସିକ୍ କଭର୍ କରିଦେଲେ। ଆମେ ଏବେ କ'ଣ କରିବା ନା ଆମେ ଟ୍ୟାବ୍ ୱାଇଜ୍ ଚାଲିବା, ହେଲା। କେଉଁ ଟ୍ୟାବ୍ରେ କ'ଣ କ'ଣ ଫଙ୍କସନ୍ ଅଛି ଆଉ କେଉଁ ଟ୍ୟାବ୍ରେ ଆମେ କ'ଣ କ'ଣ କାମ କରିପାରିବା। ତ ଦେଖନ୍ତୁ, ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଆପଣମାନେ ଦେଖିଥିଲେ ଯେ ଫାଷ୍ଟ ଆମର ଷ୍ଟାର୍ଟିଂ ଥିଲା। ଆଉ ଯେତେବେଳେ ଆମେ by default MS Word open କରିବା, ଆଉ MS word open କଲା ପରେ ଯେଉଁ ଟ୍ୟାବ୍ ଆମକୁ ଶୋ କରେ, ସେ ହେଉଛି ଆମର ହୋମ୍ ଟ୍ୟାବ୍, ହେଲା। ଏଇଟା ମନେ ରଖିବ ଯେ ଯେତେବେଳେ ଆମେ କ'ଣ କରିବା ନା MS ୱାର୍ଡ଼କୁ ଓପେନ୍ କରିବା, MS word open କଲା ପରେ ଯେଉଁ ଟ୍ୟାବ୍ ଆମକୁ ଶୋ ହୁଏ ବାଇ ଡିଫଲ୍ଟ, ସେଇଟା ହେଉଛି ଆମର ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ କ'ଣ କ'ଣ ଗ୍ରୁପ୍ ଅଛି ଦେଖ। ହୋମ୍ ଟ୍ୟାବ୍ରେ ଆମର ଅଛି ଗୋଟେ, ଫାଷ୍ଟ ହେଲା ଆମର କ୍ଲିପ୍ ବୋର୍ଡ଼ ଗ୍ରୁପ୍ ଅଛି, ଯେଉଁଥିରେ କି ଆମେ କ'ଣ କରିପାରିବା ନା ସ୍ପେସିଆଲ୍ ଜିନିଷ କ'ଣ କ'ଣ ଆମର କଟ୍, କପି, ପେଷ୍ଟ କରିପାରିବା। ଆଉ ଗୋଟେ ଆମର କ'ଣ ଅଛି? ପେଷ୍ଟ ସ୍ପେସିଆଲ୍ ଅଛି, ହେଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଡିଟେଲ୍ସରେ ନୋଟ୍ସ ବନେଇଛି। ଏଇଟା ହୋମ୍ ଟ୍ୟାବ୍ର ଗୋଟେ, ହୋମ୍ ଟ୍ୟାବ୍ର କ'ଣ ଏଇଟା ଆମର କ୍ଲିପ୍ ବୋର୍ଡ଼ ଗ୍ରୁପ୍ର ହିଁ ମୋର ଗୋଟେ ପେଜ୍ର ନୋଟ୍ସ ହେଇଯାଇଛି, ଦେଖନ୍ତୁ ଏଠି। ତାପରେ ଅଛି ଆମର କ'ଣ ଅଛି? ତାପରେ ଅଛି ଆମର ପାରାଗ୍ରାଫ ଗ୍ରୁପ୍ ଅଛି, ହେଲା। ଏମିତି ପୁରା ଡିଟେଲ୍ସରେ ମୁଁ କରିଛି। ଆଉ ଯେଉଁଟା ଡିଟେଲ୍ସ ନାହିଁ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ, ସେସବୁ ମୁଁ ସ୍କିପ୍ କରିଦେଇଛି, ହେଲା। ତ ଆପଣମାନେ ଟିକେ ପେସେନ୍ସ ରଖନ୍ତୁ ଆଉ ଦେଖନ୍ତୁ। ତ ଆମେ ପଢ଼ୁଥିଲେ କ'ଣ ନା ହୋମ୍ ଟ୍ୟାବ୍ରେ ଆମେ ଯେତେବେଳେ କ୍ଲିପ୍ ବୋର୍ଡ଼ ଦେଖିବା, ଯେତେବେଳେ ଆମେ ଗୋଟେ ଜିନିଷକୁ କ'ଣ କରିବା ନା କଟ୍ କରିବା, କପି କରିବା ବା ପେଷ୍ଟ କରିବା, ଯେତେବେଳେ ଆମେ ଗୋଟେ ଜିନିଷକୁ କଟ୍ କରିବା ବା କପି କରିବା, ସେସବୁ ଜିନିଷ ଯାଇକି ଷ୍ଟୋର୍ ହେବ କେଉଁଠି ନା ଆମର କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ ଯାଇକି ଷ୍ଟୋର୍ ହେଇଯିବ। ଯେତେବେଳେ ମନେକର ଗୋଟେ ଜିନିଷ ଲେଖା ହେଇଛି, ଏଇ ଯେଉଁ ଫଣ୍ଟ ଷ୍ଟାଇଲ୍ ଲେଖା ହେଇଛି, ତାକୁ ମୁଁ କ'ଣ କରିଦେଲି? କପି କଲି। ତ କପି କଲି ମାନେ କ'ଣ ହେବ ନା ସେ ଯାଇକି କେଉଁଠି ଷ୍ଟୋର୍ ହେଇଯିବ?
ସେ ଯାଇକି ଷ୍ଟୋର୍ ହେଇଯିବ ଆମର କ୍ଲିପ୍ ବୋର୍ଡ଼ ଅପସନ୍ରେ ବା କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ। ଯଦି ବି ମୁଁ ଆକୁ କଟ୍ ବି କରୁଛି, ତାହେଲେ କ'ଣ ହେବ? ସେ ଯାଇକି ଷ୍ଟୋର୍ ହେଇଯିବ ଆମର କେଉଁଠି ନା ଆମର କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ ଷ୍ଟୋର୍ ହେଇଯିବ। ତ ଆପଣମାନେ ମନେ ରଖିବେ କ'ଣ ନା ଯଦି ଆମେ କଟ୍ କରିବା, କପି କରିବା, ତ ଏଇସବୁ ଜିନିଷ ଯେଉଁ ଆମର ଏଠିରୁ କଟିକି ଯାଇକି ରହିବ କେଉଁଠି ନା କ୍ଲିପ୍ ବୋର୍ଡ଼ରେ ରହିବ। ଆପଣମାନେ ଦେଖିଥିବେ, ଫୋନ୍ରେ ମଧ୍ୟ ଆମର କ୍ଲିପ୍ ବୋର୍ଡ଼ ଥାଉଛି। ତ ଏଇଥିରୁ ଆମେ ଜାଣିପାରିଲେ କ'ଣ ନା କଟ୍ କପି କଲେ ଆମର କ'ଣ ହେବ? କ୍ଲିପ୍ ବୋର୍ଡ଼ ଷ୍ଟୋର୍ ହେବ। ଆଉ କ୍ଲିପ୍ ବୋର୍ଡ଼ରେ ଆମେ 24 ଆଇଟମ୍ ଷ୍ଟୋର୍ କରିପାରିବା, ହେଲା, କଟ୍ କପି କରିକି। ଆଉ 24ରୁ ଆମେ ମ୍ୟାକ୍ସିମମ୍ ରଖିପାରିବା ନାହିଁ। ତ ବୁଝିହେଲା? ତ ଆପଣ ଯଦି କଟ୍ କପି କରୁଛନ୍ତି, ତାହେଲେ ଆପଣ 24 ଜିନିଷକୁ ଆପଣ କଟ୍ କପି କରିକି ଆପଣ ଷ୍ଟୋର୍ କରିପାରିବେ କ୍ଲିପ୍ ବୋର୍ଡ଼ରେ। ତାଠୁ ଯଦି ଅଧିକ ହେଇଯିବ, ତାହେଲେ ଆଗରୁ ଯେଉଁ ଜିନିଷ ଆମର ଆପଣମାନଙ୍କର କପି ହେଇଥିବ ବା କଟ୍ ହେଇଥିବ, ସେସବୁ ଜିନିଷ ଇରେଜ୍ ହେଇଯିବ। ବୁଝିହେଲା? ତାପରେ ଏଇଠି ଆମର କ'ଣ ଅଛି ନା ଆମର ଫର୍ମାଟ୍ ପେଣ୍ଟର ଅଛି, ହେଲା। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଫର୍ମାଟ୍ ପେଣ୍ଟର କ'ଣ ଦେଖନ୍ତୁ। ଯେତେବେଳେ ମୁଁ କ'ଣ କଲି, ଏଇ ଯେଉଁ ଏଠି ଲେଖିଛି କ'ଣ, କ୍ଲିପ୍ ବୋର୍ଡ଼ ଲେଖା ହେଇଛି, ଏଇ ଯେଉଁ କ୍ଲିପ୍ ବୋର୍ଡ଼ ଗ୍ରୁପ୍ ଲେଖା ହେଇଛି, କ୍ଲିପ୍ ବୋର୍ଡ଼ ଗ୍ରୁପ୍ ଲେଖିଲା ପରେ ମୁଁ କ'ଣ କରୁଛି, ତାକୁ ମୁଁ ରେଡ଼୍ କଲର୍ ଲେଖିଛି। ରେଡ଼୍ କଲର୍ ଲେଖିଲା ପରେ କ'ଣ କରାହେଇଛି? ତା ଅଣ୍ଡରଲାଇନ୍ କରାହେଇଛି। ଏଇ ଯେଉଁ ଜିନିଷ ଯାହା ବି ତା'ର ମୁଁ ଡିଜାଇନ୍ ଚେଞ୍ଜ କରିଛି ବା ଯାହା ବି ତା'ର ମୁଁ କଲର୍ ଚେଞ୍ଜ କରିଛି, ସେ ଯେଉଁ ସେମ୍ କଲର୍ ଆଉ ଗୋଟେ କୌଣସି ଗୋଟେ ଟେକ୍ସଟକୁ ମୁଁ ଯଦି ଆପ୍ଲାଏ କରିବି, ତାହେଲେ ମୁଁ କ'ଣ କରିବି? ଫର୍ମାଟ୍ ପେଣ୍ଟରକୁ ବ୍ୟବହାର କରିବି। କାହିଁକି କରିବା ଫର୍ମାଟ୍ ପେଣ୍ଟର? ଦେଖନ୍ତୁ, ବୁଝନ୍ତୁ ଟିକେ, ହେଲା। ମାନେ ଏଇ ଯେଉଁ ଫର୍ମାଟ୍ ପେଣ୍ଟର ୟୁଜ୍ ହେଲା ଏଇଟା କି ଯଦି ଗୋଟେ ଆମେ ଲେଖିଲେ, ଗୋଟେ ୱାର୍ଡ଼ ଲେଖିଲେ, ହେଲା, ଏଇ ଯେଉଁ ୱାର୍ଡ଼ ଲେଖିଲେ ଆଉ ଆମେ ଏଇଥିରେ ଯେଉଁ ଫଣ୍ଟ ବ୍ୟବହାର କଲେ, ଏଇଥିରେ ଆମେ ଯାହା ବି ଫଣ୍ଟ ସାଇଜ୍ ବ୍ୟବହାର କରିଛନ୍ତି, ସେଇ ସେମ୍ ଫଣ୍ଟ ସାଇଜ୍ ବା ସେଇ ସେମ୍ ଫଣ୍ଟ ଷ୍ଟାଇଲ୍ ବା ସେଇ ସେମ୍ ଫଣ୍ଟ କଲର୍ ଆମେ ଆଉ ଗୋଟେ ୱାର୍ଡ଼ରେ ଆପ୍ଲାଏ କରିବା, ତାହେଲେ ଆମେ କ'ଣ କରିବା? ଆମେ ଫର୍ମାଟ୍ ପେଣ୍ଟରକୁ ବ୍ୟବହାର କରିବା। ଫର୍ମାଟ୍ ପେଣ୍ଟରକୁ ବ୍ୟବହାର କଲେ ହେବ ଏଇଟା କି ସେଇ ଯେଉଁ ଫଣ୍ଟରେ ଯାହା ଯାହା, ସେଇ ଯେଉଁ ୱାର୍ଡ଼ରେ ଯାହା ଯାହା ଜିନିଷ ଆପ୍ଲାଏ ହେଇଥିଲା, ସେଇ ସେଇ ଜିନିଷ କ'ଣ ହେଇଯିବ? ଆମର କପି ହେଇଯିବ, ହେଲା, ଆଉ ଆମର ଆଉ ଗୋଟେ ୱାର୍ଡ଼ରେ ଆପ୍ଲାଏ ହେଇଯିବ। ବୁଝି ହେଉଛି? ଫର୍ମାଟ୍ ପେଣ୍ଟର ଆପଣମାନେ ଯେତେବେଳେ ଓପେନ୍ କରିବେ, ସେତେବେଳେ କ'ଣ ହେବ? ଗୋଟେ ବ୍ରସ୍ ଟାଇପ୍ର ଜିନିଷ ଆସିବ, ହେଲା। ଆଉ ସେଇ ବ୍ରସ୍ ଟାଇପ୍ର ଯଦି ଜିନିଷ ଆସିଲା ମାନେ କ'ଣ ହେବ? ସେଇଟା ଆପଣମାନଙ୍କର ଫର୍ମାଟ୍ ପେଣ୍ଟର ଶୋ କରାଇଥାଏ। ଫର୍ମାଟ୍ ପେଣ୍ଟର ବୁଝିପାରିଲେ ଆପଣମାନେ? ଯେତେବେଳେ ଆମେ କ'ଣ କରିବା ନା ପେଷ୍ଟ କରିବା, ହେଲା, ଆପଣମାନେ ଜାଣିଥିବେ ଯେ ଆମେ ଯଦି କପି କରିବା, ତାହେଲେ କ'ଣ କରିବା? ଆମେ କଣ୍ଟ୍ରୋଲ ପ୍ଲସ୍ ସି କରିବା। କଣ୍ଟ୍ରୋଲ ପ୍ଲସ୍ ସି କଲେ କ'ଣ ହେବ? କପି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଭି କଲେ କ'ଣ ହେଇଯିବ? ଆମର ପେଷ୍ଟ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ କ'ଣ ହେଇଯିବ? ସେଇଟା କଟ୍ ହେଇଯିବ। ତ କଣ୍ଟ୍ରୋଲ ସି ମାନେ କପି, କଣ୍ଟ୍ରୋଲ ପ୍ଲସ୍ ଭି ମାନେ ପେଷ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାନେ ହେଉଛି କ'ଣ ନା ଆମେ ଗୋଟେ ଜିନିଷକୁ ଆମେ କଟ୍ କରିବା। ତ ଏଇସବୁ ଜିନିଷ ପରେ ବି ଆଉ ଗୋଟେ ଜିନିଷ ଥାଏ କ'ଣ ନା ପେଷ୍ଟ ସ୍ପେଶିଆଲ ଥାଏ, ହେଲା। ତାକୁ ଆମେ କ'ଣ କରିବା? କଣ୍ଟ୍ରୋଲ ଅଲ୍ଟ ଆଉ ଭି କରିବା। କଣ୍ଟ୍ରୋଲ ଅଲ୍ଟ ଆଉ ଭି କଲେ କ'ଣ ହେବ? ପେଷ୍ଟ ସ୍ପେଶିଆଲ ହେଇଯିବ। ଆଉ ଯେତେବେଳେ ଆମେ ପେଷ୍ଟ କରିବା, ଆମକୁ ତିନିଟା ଅପସନ୍ ଦେଇଥାଏ। ଗୋଟେ ହେଲା କ'ଣ? ଅନଫର୍ମାଟେଡ୍ ଟେକ୍ସଟ, ପିକ୍ଚର ଆଉ HTML। Paste special କ'ଣ କରିବ ନା ରିମୁଭ୍ କରିଦେବ ଗୋଟେ ପାରାଗ୍ରାଫର ବା ଗୋଟେ ୱାର୍ଡ଼ର କ'ଣ ଫର୍ମାଟିଂ। ବୁଝିହେଲା ଏତିକି? ଆଉ ଆମେ ମନେକର ନର୍ମାଲ କ'ଣ ଶୁଣ, ନର୍ମାଲ ଆମେ କପି କରିବା, ନର୍ମାଲ ଆମେ ପେଷ୍ଟ କରିବା, ତାହେଲେ କ'ଣ ହେବ? ଯାହା କଲର୍ ଥିଲା, ଯାହା ବି ତାର ଫର୍ମାଟିଂ ଥିଲା, ସେମ୍ କ'ଣ ହେଇଯିବ? ପେଷ୍ଟ ହେଇଯିବ। ଯଦି ଆମେ କ'ଣ କରିବା, ପେଷ୍ଟ ସ୍ପେଶିଆଲ କରିବା, ତାହେଲେ କ'ଣ ହେବ? ତାହାର ସବୁ ଫର୍ମାଟିଂ କ'ଣ ହେଇଯିବ? ରିମୁଭ୍ ହେଇଯିବ। ମନେକର ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ କହୁଛି ଆପଣମାନଙ୍କୁ ଯେ ଏଇଠି ଆମେ କ'ଣ କଲେ, ଏଇଠି ମୁଁ ରେଡ଼୍ କଲର୍ ଲେଖିଛି, ହେଲା। ଏଇଠି ମୁଁ କ'ଣ କରୁଛି? ରେଡ଼୍ କଲର୍ ଲେଖିଛି। ଆଉ ରେଡ଼୍ କଲର୍ ଲେଖିଲା ପରେ ମୁଁ ଏଇଠି ଗୋଟେ ଅଣ୍ଡରଲାଇନ୍ କରୁଛି, ହଁ କି ନାହିଁ? ତ ଯଦି ମୁଁ ଆକୁ କପି କରିବି ବା କଟ୍ କରିବି ଆଉ ପେଷ୍ଟ କରିଦେବି, ତାହେଲେ କ'ଣ ହେଇଯିବ? ରେଡ଼୍ କଲର୍ରେ ହିଁ କ'ଣ ହେବ? ଏଇ ଜାଗାରେ କ'ଣ ହେଇଯିବ? ରେଡ଼୍ କଲର୍ ହିଁ ସେଇ ଜିନିଷ ଶୋ କରିବ ଆଉ ଅଣ୍ଡରଲାଇନ୍ ଶୋ କରିବ। ବୁଝିହେଲା? ଏଇଟା ହେଲା ଆମର କ'ଣ? Normal copy and paste. ଯଦି ଆମେ କ'ଣ କରିବା, ସ୍ପେଶିଆଲ କପି ଆଣ୍ଡ ପେଷ୍ଟ କରିବା, ସ୍ପେଶିଆଲ କପି ତ ନଥାଏ, ବାସ୍ ସ୍ପେଶିଆଲ ପେଷ୍ଟ ଥାଏ। ତ ଯଦି ଆମେ କ'ଣ କରିବା, ଏଇଠୁ ଆମେ କପି କଲେ କେମିତି? କଣ୍ଟ୍ରୋଲ ପ୍ଲସ୍ ସି କରି କପି କଲେ, କପି କଲା ପରେ ଯଦି ମୁଁ ଏଇ ଜିନିଷକୁ ଏଇଠି ପେଷ୍ଟ କରିବି, ତାହେଲେ କ'ଣ କରିବି? କଣ୍ଟ୍ରୋଲ ଅଲ୍ଟ ଆଉ ଭି ଦ୍ୱାରା ଯଦି ମୁଁ ପେଷ୍ଟ କରିବି, ସେ ହେଇଯିବ କ'ଣ ନା ପେଷ୍ଟ ସ୍ପେଶିଆଲ ହେଇଯିବ। ଆଉ ଯାହା ବି ଏଇଠି ଆମର କ'ଣ ଥିଲା ନା ଫର୍ମାଟିଂ ହେଇଥିଲା, ରେଡ଼୍ କଲର୍ ହେଇଥିଲା, ଅଣ୍ଡରଲାଇନ୍ ହେଇଥିଲା, ସେସବୁ ଜିନିଷ ରହିବନି, ଖାଲି ଆମର ଟେକ୍ସଟ ରହିଯିବ ଏ ଜାଗାରେ। ବୁଝିହେଲା? ଏଇଟା ହେଲା ଆମର କ'ଣ ପେଷ୍ଟ ସ୍ପେଶିଆଲର ଫଙ୍କସନ୍। ତ ଏବେ ବହୁତ ସାରା ପିଲାମାନଙ୍କର ଡାଉଟ୍ ଥାଏ କ'ଣ କି ଆମେ ଦେଖିବା ଫଣ୍ଟ ଫେସ୍ କହିଲେ କ'ଣ ହେଲା, ଫଣ୍ଟ ଷ୍ଟାଇଲ୍ କହିଲେ କ'ଣ, ଫଣ୍ଟ ଇଫେକ୍ଟ କହିଲେ କ'ଣ, ଫଣ୍ଟ ଫ୍ୟାମିଲି କହିଲେ କ'ଣ। ତ ଏଇସବୁ ଜିନିଷକୁ ଆମେ ଡାଉଟ୍କୁ କ୍ଲିୟର କରିବା, ଗୋଟେ ଗୋଟେ କରି ଦେଖିବା କି ଯେ କ'ଣ ଏମାନଙ୍କର ମିନିଂ ଅଛି। ହେଲା, ସୋ ଦେଖନ୍ତୁ, ଆମେ ଦେଖିବା କ'ଣ ନା ଫଣ୍ଟ ଫ୍ୟାମିଲି କ'ଣ, ଫଣ୍ଟ ଫେସ୍ କ'ଣ, ଫଣ୍ଟ ଇଫେକ୍ଟ କ'ଣ, ହେଲା, ଆଉ ଗୋଟେ କ'ଣ ଥିଲା ଫଣ୍ଟ ଷ୍ଟାଇଲ୍ କ'ଣ। ହେଲା, ଆମେ ଏସବୁ ଜିନିଷ ଦେଖିବା ଗୋଟେ ଗୋଟେ କରି। ଫଣ୍ଟ ଷ୍ଟାଇଲ୍ କ'ଣ, ଫଣ୍ଟ ଇଫେକ୍ଟ କ'ଣ, ଫଣ୍ଟ ଫ୍ୟାମିଲି କ'ଣ। ଦେଖନ୍ତୁ, ଯଦି ମୁଁ କହିବି କି ଫଣ୍ଟ ଫ୍ୟାମିଲି କ'ଣ, ମନେକର ଆପଣମାନେ ଜାଣିଥିବେ ଯେ କ୍ୟାଲିବ୍ରି ଆମର କ'ଣ ଥାଏ, ଡିଫଲ୍ଟ ଫଣ୍ଟ ଥାଏ, ହେଲା, ମାଇକ୍ରୋସଫ୍ଟ ୱାର୍ଡ଼ରେ। କିନ୍ତୁ ଏବେ କ'ଣ ହେଇଗଲା ନା ମାଇକ୍ରୋସଫ୍ଟ 365ରେ ଏପ୍ଟୋସ୍ ବୋଲି ଗୋଟେ ଫଣ୍ଟ ଅଛି, ସେଇଟା ଆମେ ପରେ ପଢ଼ିବା, ସେଇଟା ଛାଡ଼ନ୍ତୁ। ତ ଆମେ ପଢ଼ିଥିଲେ କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ କ୍ୟାଲିବ୍ରି କ'ଣ ଥାଏ ନା ଆମର ଫଣ୍ଟ, ଡିଫଲ୍ଟ ଫଣ୍ଟ ଥାଏ। ତ ଡିଫଲ୍ଟ ଫଣ୍ଟ ଫ୍ୟାମିଲି କହିଲେ ଆମେ କ'ଣ ବୁଝିବା? କ୍ୟାଲିବ୍ରି ବୁଝିବା, ବା ଆପଣ ବୁଝିପାରିବେ ଏରିଆଲ ବ୍ଲାକ୍, ଏରିଆଲ ଆପଣ ଶୁଣିଥିବେ, Arial black, Arial bold, Arial regular. ତ ଏଇ ଯେଉଁ ଏରିଆଲ ହେଇଗଲା ଆମର, ଏରିଆଲ ହେଇଗଲା, ଟାଇମ୍ସ ନ୍ୟୁ ରୋମାନ୍ସ ହେଇଗଲା, କ୍ୟାଲିବ୍ରି ହେଇଗଲା, ଏମାନେ ହେଲେ କ'ଣ ଫଣ୍ଟ ଫ୍ୟାମିଲି। ବୁଝିହେଉଛି? ଏମାନେ ହେଇଗଲେ ଫଣ୍ଟ ଫ୍ୟାମିଲି। ଯଦି ମୁଁ ଫଣ୍ଟ ଫେସ୍ କଥା କହିବି ତାହେଲେ କ'ଣ ହେଇଯିବ? ଏ ଯେଉଁ ଏରିଆଲର କ'ଣ କ'ଣ ଥାଏ ଆମର ଭର୍ଜନ ଥାଏ, ଗୋଟେ ଥାଏ ଆମର ଏରିଆଲ ବ୍ଲାକ୍ ଥାଏ, ଗୋଟେ ଥାଏ ଆମର ଏରିଆଲ ବୋଲ୍ଡ ଥାଏ, ଗୋଟେ ଥାଏ ଆମର ଏରିଆଲ ରେଗୁଲାର ଥାଏ। ତ ଏ ହେଇଯିବ କ'ଣ ଆମର ଫଣ୍ଟ ଫେସ୍ ହେଇଯିବ। ବୁଝିହେଲା କି ନା? ଆପଣମାନେ ଫଣ୍ଟ ଫେସ୍ ଆଉ ଫଣ୍ଟ ଫ୍ୟାମିଲି ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଏଇ ଯେଉଁ ଏରିଆଲ, ଖାଲି ଯେଉଁ ଏରିଆଲ ଅଛି ତାକୁ ଆମେ କ'ଣ କହିବା? ଫଣ୍ଟ ଫ୍ୟାମିଲି ବୋଲି କହିବା। ଖାଲି ଯେଉଁ କ୍ୟାଲିବ୍ରି ଅଛି ତାକୁ ଆମେ କ'ଣ କହିବା? ଫଣ୍ଟ ଫ୍ୟାମିଲି ବୋଲି କହିବା। ଖାଲି ଯେଉଁ ଟାଇମ୍ସ ନ୍ୟୁ ରୋମାନ୍ସ ଅଛି ତାକୁ ଆମେ କ'ଣ କହିବା? ଫଣ୍ଟ ଫ୍ୟାମିଲି ବୋଲି କହିବା। ବୁଝିହେଲା? ଏଇ ଯେଉଁ ଏରିଆଲର ଆହୁରି କ'ଣ ଥାଏ ନା ଭର୍ଜନ ଗୁଡ଼ାକ ଥାଏ ନା, ଏରିଆଲ ବ୍ଲାକ୍ ଥାଏ, ଏରିଆଲ ବୋଲ୍ଡ ଥାଏ, ଏରିଆଲ ରେଗୁଲାର ଥାଏ। ଏମାନଙ୍କୁ ଆମେ କ'ଣ କହିବା? ଫଣ୍ଟ ଫେସ୍ ବୋଲି କହିବା। ବୁଝି ହେଉଛି? ସେମିତି ଆମର କ୍ୟାଲିବ୍ରିର କ'ଣ ଥାଏ? ବଡି ଥାଏ, ରେଗୁଲାର ଥାଏ। ବୁଝି ହେଉଛି? କ୍ୟାଲିବ୍ରିର କ'ଣ ଥାଏ? ମନେକର ମୁଁ କହିଲି କ୍ୟାଲିବ୍ରି, କ୍ୟାଲିବ୍ରି ହେଇଗଲା ଆମର କ'ଣ? Font family. କ୍ୟାଲିବ୍ରିର ମୁଁ କହିବି ରେଗୁଲାର, କ୍ୟାଲିବ୍ରି ରେଗୁଲାର ହେଲେ କ'ଣ ହେଇଯିବ? ସେଇଟା ହେଇଯିବ ତାର ଫଣ୍ଟ ଫେସ୍। କ୍ୟାଲିବ୍ରି ବଡି ସେ ହେଇଯିବ କ'ଣ? ଫଣ୍ଟ ଫେସ୍। ବୁଝିହେଲା? ଫଣ୍ଟ ଇଫେକ୍ଟ ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଫଣ୍ଟ ଲେଖିଲି, ତାକୁ ଯେତେବେଳେ ଆମେ ଷ୍ଟ୍ରାଇକ୍ ଥ୍ରୁ କରିଦେବା ବା ଆମେ ଡବଲ୍ ଷ୍ଟ୍ରାଇକ୍ କରିଦେବା, କିମ୍ବା ତାକୁ ଆମେ ସୁପର ସ୍କ୍ରିପ୍ଟ କରିଦେବା, ବା ତାକୁ ଆମେ ସବ୍ ସ୍କ୍ରିପ୍ଟ କରିଦେବା, କିମ୍ବା ତାକୁ ଆମେ ସେଡ଼ୋ କରିଦେବା, ଆଉଟଲାଇନ୍ କରିଦେବା, ଇମ୍ବୋସ୍ କରିଦେବା, ତାହେଲେ ଏଇସବୁ ଜିନିଷ ହେଇଯିବ କ'ଣ ନା ଏଇସବୁ ଜିନିଷ ଆମର ଫଣ୍ଟ ଇଫେକ୍ଟ କହିବ। କିମ୍ବା ଆମେ କ'ଣ କରିପାରିବା? ଆମେ ସ୍ମଲ୍ କ୍ୟାପ୍ କରିବା, ଅଲ୍ କ୍ୟାପ୍ କରିଦେବା, ହିଡେନ୍ କରିଦେବା। ତ ଏଇସବୁ ଜିନିଷ ହେଉଛି ଆମର କ'ଣ? ଫଣ୍ଟ ଇଫେକ୍ଟ। ଏଇସବୁ ଜିନିଷ ମୁଁ ଖାଲିରେ ଲେଖିନି, ଏଇଟା ସବୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦେଇଛି, ମୁଁ ପୁରା ଓପେନ୍ କରିକି, କମ୍ପ୍ୟୁଟର ଓପେନ୍ କରିକି ଲେଖିଛି। ହେଲା, ତ ଆମେ କ'ଣ ବୁଝିଲେ ନା ଏଇଠି ଆମର ଆପଣମାନଙ୍କର ଡାଉଟ୍ କ୍ଲିୟର ହେବା ଦରକାର ଯେ ଫଣ୍ଟ ଫେସ୍ କହିଲେ କ'ଣ, ଫଣ୍ଟ ଫ୍ୟାମିଲି କହିଲେ କ'ଣ, ଫଣ୍ଟ ଇଫେକ୍ଟ କହିଲେ କ'ଣ। ମୁଁ ଆଉ ଥରେ ବାସ୍ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି। ହେଲା, ମନେକର କ୍ୟାଲିବ୍ରି ହେଉଛି ଆମର, ଏଇଟା ପ୍ରାକ୍ଟିକାଲ କଲେ ହିଁ ଆପଣମାନେ ଜାଣିପାରିବେ। ମନେକର କ'ଣ ହେଉଛି ଦେଖନ୍ତୁ, କ୍ୟାଲିବ୍ରି ବା ଏରିଆଲ ନେବା ଆମେ। ହେଲା, ମନେକର ଏରିଆଲ ହେଉଛି, ଖାଲି ଏରିଆଲ କହିଲେ କ'ଣ ବୁଝିବ ତମେ? ଖାଲି ଏରିଆଲ ହେଇଗଲା ଆମର ଫଣ୍ଟ ଫ୍ୟାମିଲି। ଯଦି ଏଇ ଏରିଆଲରେ ଆମେ ଗୋଟେ ଜିନିଷ ଏଡ଼୍ କରିବା, ମନେକର ଏରିଆଲ ବ୍ଲାକ୍ ହେଇଯିବ କିମ୍ବା ଏରିଆଲ ବୋଲ୍ଡ ହେଇଯିବ କିମ୍ବା ଏରିଆଲ ଆମର ରେଗୁଲାର ହେଇଯିବ, ତାକୁ ଆମେ କ'ଣ କହିବା? ଫଣ୍ଟ ଫେସ୍ ବୋଲି କହିବା। ହେଲା, ଯଦି ଏଇ ଯେଉଁ ଫଣ୍ଟ ମାନଙ୍କୁ ଆମେ କ'ଣ କରିଦେବା, ଏଇ ଫଣ୍ଟ ମାନଙ୍କୁ ଆମେ କ'ଣ କରିବା? ଫଣ୍ଟ ମାନଙ୍କୁ ଆମେ ମନେକର ଆମେ ସବସ୍କ୍ରିପ୍ଟ କରିଦେବା କିମ୍ବା ସୁପରସ୍କ୍ରିପ୍ଟ କରିଦେବା, ଷ୍ଟ୍ରାଇକ୍ ଥ୍ରୁ କରିଦେବା, ଡବଲ୍ ଷ୍ଟ୍ରାଇକ୍ କରିଦେବା, ବୁଝିହେଉଛି କି? ଆମେ ସ୍ମଲ୍ କ୍ୟାପ୍ କରିଦେବା, ଅଲ୍ କ୍ୟାପ୍ କରିଦେବା। ତ ଏଇସବୁ ଜିନିଷ ହେଉଛି କ'ଣ ଆମର ଫଣ୍ଟ ମାନଙ୍କର ଇଫେକ୍ଟ ହେଲା। ତ ଆମେ ଦେଖିବା ଫଣ୍ଟ ଷ୍ଟାଇଲ୍ କ'ଣ। ତାହେଲେ ଫଣ୍ଟ ଷ୍ଟାଇଲ୍ ହେଉଛି ଏଇଟା, ମାନେ ଫଣ୍ଟକୁ ଆମେ ବୋଲ୍ଡ କରିଦେବା, ଫଣ୍ଟକୁ ଆମେ ଇଟାଲିକ୍ କରିଦେବା, ଫଣ୍ଟକୁ ଆମେ ରେଗୁଲାର କରିଦେବା। ଏଇସବୁ ଜିନିଷ ହେଉଛି କ'ଣ ଆମର ଫଣ୍ଟ ଷ୍ଟାଇଲ୍। I Hope ଆପଣମାନେ ବୁଝିପାରିଥିବେ ଫଣ୍ଟ ଷ୍ଟାଇଲ୍ କ'ଣ, ଫଣ୍ଟ ଇଫେକ୍ଟ କ'ଣ, ଫଣ୍ଟ ଫେସ୍ କ'ଣ ଆଉ ଫଣ୍ଟ ଫ୍ୟାମିଲି କ'ଣ। କଣ୍ଟ୍ରୋଲ ପ୍ଲସ୍ ଡି କଲେ ଆପଣମାନେ କ'ଣ ପାଇବେ ନା ଫଣ୍ଟ ଡାଇଲଗ୍ ବକ୍ସ ଆପଣମାନେ ଓପନ୍ କରିପାରିବେ। ସିଫ୍ଟ ପ୍ଲସ୍ F3 କଲେ ଆପଣମାନଙ୍କର ଚେଞ୍ଜ କେସ୍ ମାନେ କ'ଣ, ଆପଣ ତାର କେସ୍କୁ ଚେଞ୍ଜ କରିପାରିବେ। କେସ୍ ମାନେ ହେଲା upper case, lower case, sentence case ହେଲା। ଏସବୁ ଜିନିଷ ଅଛି। କ୍ୟାପିଟାଲ ଯାହା ବି ଆପଣ ଟାଇପ୍ କଲେ ସେମାନଙ୍କୁ ଆପଣ କ'ଣ କରିପାରିବେ? ସ୍ମଲ୍ ଲେଟର୍ କରିପାରିବେ, କ୍ୟାପିଟାଲ ଲେଟର୍ କରିପାରିବେ ହେଲା। ଏଇସବୁ ବାଦରେ, ଏଇସବୁକୁ ଛାଡ଼ିଦେଲା ପରେ ଆହୁରି କ'ଣ ଏକ୍ସଟ୍ରା ଜିନିଷ ଅଛି, ତ ଆମେ ଦେଖିବା। ଏକ୍ସଟ୍ରା ଜିନିଷ ହେଲା ଏଇଟା, ଏ ଯେଉଁ ଫଣ୍ଟ ଇଫେକ୍ଟରେ ଆମେ ପଢ଼ିଥିଲେ କ'ଣ ନା ସ୍ମଲ୍ କ୍ୟାପ୍। ଆପଣମାନେ ମନେ ରଖନ୍ତୁ, ସ୍ମଲ୍ କ୍ୟାପ୍ ମାନେ ହେଉଛି not small letter, ବୁଝିହେଲା? ଏଇଟା ଆପଣମାନେ ଭଲସେ ଦେଖନ୍ତୁ, ଶୁଣନ୍ତୁ। ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଇଫେକ୍ଟରେ ଆମେ ପଢ଼ିଲେ କ'ଣ ନା ଆମେ ପଢ଼ିଲେ ଗୋଟେ ହେଲା ସ୍ମଲ୍ କ୍ୟାପ୍ ଆଉ ଗୋଟେ ହେଲା ଅଲ୍ କ୍ୟାପ୍। ଆପଣମାନେ ଜାଣିଥିବେ, ଅଲ୍ କ୍ୟାପ୍ କହିଲେ ତ ସବୁ ସାର୍ ଆମର କ୍ୟାପିଟାଲ ଲେଟର୍ ହେଇଯିବ, କିନ୍ତୁ ସ୍ମଲ୍ କ୍ୟାପ୍ କହିଲେ କ'ଣ ବୁଝିବ? ଆପଣମାନେ କ'ଣ କରିବେ ନା ସବୁକୁ ସ୍ମଲ୍ କ୍ୟାପ୍ କରିଦେବେ, ଏଇଟା ନା? ନା, ତ ସେମିତି ବିଲକୁଲ ବି ହୁଏନି। ଦେଖନ୍ତୁ, ସ୍ମଲ୍ କ୍ୟାପ୍ ଆଉ ଅଲ୍ କ୍ୟାପ୍ର ଡିଫରେଣ୍ଟ କ'ଣ? ଏଇଟା ଏକ୍ଜାମ୍ରେ ଆସିଥିଲା। ପିଲାମାନେ ବହୁତ ଏଇଠି ହିଁ ମିଷ୍ଟେକ୍ କରନ୍ତି ଯେ ସ୍ମଲ୍ କ୍ୟାପ୍ କହିଲେ କ'ଣ ଆଉ ଅଲ୍ କ୍ୟାପ୍ କହିଲେ କ'ଣ। ଆପଣମାନେ ଅଲ୍ କ୍ୟାପ୍ କହିଲେ ବୁଝିଯିବେ କ'ଣ ଯେ ସବୁ ଜିନିଷ ଆମର କ'ଣ ହେଇଯିବ? କ୍ୟାପିଟାଲ ହେଇଯିବ। କିନ୍ତୁ ଯେତେବେଳେ ଆପଣମାନଙ୍କୁ ପଚାରିବ ସ୍ମଲ୍ କ୍ୟାପ୍ କହି, ସ୍ମଲ୍ କ୍ୟାପ୍ ମାନେ ହେଉଛି କ'ଣ? Small capital letter, that is first letter stay big capital and remaining letter small capital. ମନେକର ମୁଁ ଲେଖିଲି ଏଠି ବ୍ଲେମ୍ ଲେଖିଲି, ସପୋଜ ବ୍ଲେମ୍ ଲେଖିଲି, ଏ ଯେଉଁ ବିଟା ମୋର କ'ଣ ହେଇଛି? ବଡ଼ ହେଇକି ଅଛି, ହେଲା। ବିଟା ମୋର କ'ଣ ହେଇକି ଅଛି? ବଡ଼ ହେଇକି ଅଛି। ଆଉ ଏଲ୍ଟା କ'ଣ ଅଛି ଆମର? ଛୋଟ ହେଇଛି, କିନ୍ତୁ ସେ ଅଛି କେଉଁଠିରେ? ସେ ଅଛି ଆମର ସ୍ମଲ୍, ସରି, କ୍ୟାପିଟାଲ ଲେଟର୍ ହିଁ ଅଛି। ବୁଝି ହେଉଛି? ବଡ଼ ହେଇକି ମଧ୍ୟ ଦେଖ, ସ୍ମଲ୍ କ୍ୟାପ୍ ମାନେ କ'ଣ ଯେ ଆମର ଷ୍ଟାର୍ଟିଂର ଲେଟରଟା କ୍ୟାପିଟାଲ ହିଁ ରହିବ ଆଉ ବଡ଼ ହେଇକି ରହିବ, ଆଉ ଯାହା ବି ରିମେନିଂ ଲେଟର ରହିଗଲା ସେମାନେ କ'ଣ ହେଇଯିବେ? ସେମାନେ କ୍ୟାପିଟାଲ ହିଁ ରହିବେ, କିନ୍ତୁ ସେମାନେ ସ୍ମଲ୍ ହେଇଯିବେ। ବୁଝି ହେଉଛି? ତାଙ୍କର ସାଇଜ୍ଟା ସ୍ମଲ୍ ହେଇଯିବ ଆଉ ସେମାନେ ରହିବେ କେଉଁଥିରେ ନା ଅପର କେସ୍ରେ ହିଁ ରହିବେ। ଯେମିତିକି ମୁଁ ଅଭିଜିତ ଲେଖିଛି ଏଇ ଜାଗାରେ। ଦେଖନ୍ତୁ, ଏ ଯେଉଁ ଅଭିଜିତ ଲେଖା ହେଇଛି, ଅଭିଜିତ ମାନେ କ'ଣ? ସରି, ଅଭିଜିତ ଯେଉଁ ନାଁ, ଗୋଟେ ସାଙ୍ଗର ନାଁ। ତ ଏଇଠି କ'ଣ ହେଲା ନା ସ୍ମଲ୍ କ୍ୟାପ୍ କଲାରୁ ଏଇ ଯେଉଁ ଏଟା କ'ଣ ହେଇଛି ପିଲାମାନେ ଦେଖ, ଏଇଟା ଆମର ବଡ଼ ହେଇକି ଅଛି, ହଁ କି ନାହିଁ? ଆଉ ବାକି ତକ କ'ଣ? ବାକି ତକ ଆମର କ୍ୟାପିଟାଲ ଲେଟରରେ ଅଛି ସତ, କିନ୍ତୁ ସେ କ'ଣ ହେଇଛି? ଛୋଟ ହେଇକି ଅଛି। ଆ ଅପେକ୍ଷା ସେମାନେ କ'ଣ ଅଛନ୍ତି? ଛୋଟ ହେଇକି ଅଛନ୍ତି। ତ ଆକୁ ଆମେ କ'ଣ କହିବା? ସ୍ମଲ୍ କ୍ୟାପ୍ ବୋଲି କହିବା। ବୁଝିହେଲା? I Hope ଆପଣମାନେ ବୁଝିପାରିଥିବେ। ଆଉ ଭିଡ଼ିଓଟା ମୋର 30 ମିନିଟ୍ସ ଏବଭ୍ ହେଇଗଲାଣି। ମୁଁ ଭାବୁଛି ଆକୁ ପାର୍ଟ 1 ରଖିଦେବି ନା କ'ଣ। ତ ଆମେ କେତେଟା ସର୍ଟକଟ୍ କି ଦେଖିବା। ସର୍ଟକଟ୍ କି କ'ଣ କ'ଣ? କଣ୍ଟ୍ରୋଲ ପ୍ଲସ୍ ଡି କ୍ଲିକ୍ କଲେ ଆପଣ କ'ଣ ପାଇବେ? ଫଣ୍ଟ ଡାଇଲଗ୍ ବକ୍ସ ପାଇପାରିବେ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F କଲେ ଆପଣ ଫଣ୍ଟ ମାନଙ୍କର ନେମ୍କୁ ଆପଣ ଚେଞ୍ଜ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ P କଲେ ଆପଣମାନଙ୍କର ଫଣ୍ଟ ସାଇଜ୍ ଆପଣମାନେ ଚେଞ୍ଜ କରିପାରିବେ। କଣ୍ଟ୍ରୋଲ ସିଫ୍ଟ ଆଉ ଏ କଲେ ଅଲ୍ କ୍ୟାପ୍ସ ହେଇଯିବ, ମାନେ କ'ଣ? ସବୁ କ୍ୟାପିଟାଲ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କେ କଲେ କ'ଣ ହେବ? ସ୍ମଲ୍ କ୍ୟାପ୍। ସ୍ମଲ୍ କ୍ୟାପ୍ ମାନେ କ'ଣ? ଗୋଟେ ଲେଟରଟା ଆମର କ୍ୟାପିଟାଲ ହେବ ଆଉ ବାକି ସବୁ ଲେଟରଟା ଆମର କ୍ୟାପିଟାଲ ହିଁ ରହିବ, କିନ୍ତୁ କମ୍ପାରେଟିଭଲି ମାନେ ସବୁ ଛୋଟ ରହିବେ, ଏମିତି ହେଲା। ତାପରେ ଆସିଲା ଆମର କ'ଣ? ଗୋଟେ ହେଲା ସବସ୍କ୍ରିପ୍ଟ ଆଉ ଗୋଟେ ହେଲା ସୁପରସ୍କ୍ରିପ୍ଟ। ଆପଣମାନେ ଜାଣିଥିବେ, ମୁଁ କହିବାକୁ ଦରକାର ବି ନାହିଁ। ଯେମିତିକି ମୁଁ କହିଲି ଏଠି H2O, ଏଇ ଯେଉଁ ଟୁଟା ତଳେ ଲେଖା ହେଇଛି ତାକୁ ଆମେ କ'ଣ କହିବା? ସବସ୍କ୍ରିପ୍ଟ ବୋଲି କହିବା। ଯଦି ମନେକର ମୁଁ ଏଇ ଟୁଟା ଉପରେ ଲେଖିବି, ତାକୁ ଆମେ କ'ଣ କହିବା? ସୁପର ବୋଲି କହିବା। ସବ୍ ମାନେ ହେଲା କ'ଣ? ତଳେ। ଆଉ ସୁପର ମାନେ ହେଲା କ'ଣ? ଉପରେ। ତ ଏଇ ଯେଉଁ ସବସ୍କ୍ରିପ୍ଟ କରିବା ପାଇଁ ଆଉ ସୁପରସ୍କ୍ରିପ୍ଟ କରିବା ପାଇଁ କ'ଣ କ'ଣ ଅଛି? ଯଦି ଆମେ କ'ଣ କରିବା, କଣ୍ଟ୍ରୋଲ ବଟନ୍ ସହିତ ଆମେ ଇକ୍ୱାଲ୍ ସାଇନ୍ ପ୍ରେସ୍ କରିବା, ତାହେଲେ କ'ଣ ହେଇଯିବ? ସବସ୍କ୍ରିପ୍ଟ ହେଇଯିବ।
ଆଉ କଣ୍ଟ୍ରୋଲ ବଟନ୍ ସହିତ ଆମେ ସିଫ୍ଟ ବଟନ୍ ଦବେଇକି ଆମେ ପ୍ଲସ୍ କି ପ୍ରେସ୍ କରିବା, ସରି, ଇକ୍ୱାଲ୍ କି ପ୍ରେସ୍ କରିବା। Control button, shift button plus ଆମେ କ'ଣ କରିବା? ଇକ୍ୱାଲ୍ ସାଇନ୍ ବଟନ୍ ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେଇଯିବ? ସୁପର ହେଇଯିବ। ଦେଖନ୍ତୁ, ଇଜି ଜିନିଷ। କେମିତି ଏଇଟା ଏକ୍ଜାମ୍ରେ ଆସେ, ମନେ ରଖିବେ। କେମିତି ନା ଯଦି ଆମେ ଖାଲି କଣ୍ଟ୍ରୋଲ ଆଉ ଇକ୍ୱାଲ୍ ମାରିଲେ କ'ଣ ହେଉଛି? ଆମର ସବ୍ ହେଉଛି। ସେଇ ଜାଗାରେ ଆମେ କ'ଣ କରିବା? ଗୋଟେ ସିଫ୍ଟ ଏକ୍ସଟ୍ରା ଏଡ଼୍ କରିଦେବା, ତାହେଲେ ହେଇଯିବ କ'ଣ? ସୁପର ହେଇଯିବ। ବୁଝି ହେଉଛି? ତାପରେ ଏଇସବୁ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ତ ନାହିଁ, ହେଲେ ବି ପଢ଼ନ୍ତୁ। ସିଫ୍ଟ ହେଇଗଲା। ଷ୍ଟ୍ରାଇକ୍ ଥ୍ରୋ। ଷ୍ଟ୍ରାଇକ୍ ଥ୍ରୋ ପାଇଁ ଆପଣ କ'ଣ କରିବେ? ଷ୍ଟ୍ରାଇକ୍ ଥ୍ରୋ ମାନେ କ'ଣ କି ଏମିତି ଲେଖା ହେଇଥିବ ଆଉ ଗୋଟେ ଏମିତି ଯେଉଁ ଷ୍ଟ୍ରାଇକ୍ ଥ୍ରୋ ହେଇଯାଇଥିବ ଏମିତି ହେଲା। ଆପଣମାନେ ଦେଖିଥିବେ ଫ୍ଲିପକାର୍ଟରେ ତାର ଗୋଟେ ରେଟ୍ ଦେଖାଉଥିବ ଆଉ ସେ ରେଟ୍କୁ ସେମାନେ ଷ୍ଟ୍ରାଇକ୍ ଥ୍ରୋ କରିଥିବେ, ଦେନ୍ ଅଲଗା ରେଟ୍ ଲେଖା ହେଇଥିବ। ଷ୍ଟ୍ରାଇକ୍ ଥ୍ରୋ ମାନେ ଅଲ୍ଟ ଏଚ୍ ଆଉ 4 କଲେ କ'ଣ ହେଇଯିବ? ଆପଣମାନଙ୍କର ଷ୍ଟ୍ରାଇକ୍ ଥ୍ରୋ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏଇ ଯେଉଁ ବ୍ରାକେଟ୍, କ୍ଲୋଜ୍ ବ୍ରାକେଟ୍ କଲେ କ'ଣ ହେବ? Increase font by 1 point. ମନେ ରଖନ୍ତୁ, ଫଣ୍ଟସ୍ ଆମର ପଏଣ୍ଟ ୱାଇଜ୍ କ'ଣ ହୁଏ? ଇନକ୍ରିଜ୍ ହୁଏ। ଯେମିତିକି ଆମେ ଗୋଟେ ଜିନିଷକୁ ମେଜର୍ କରୁଛନ୍ତି କିଲୋଗ୍ରାମରେ, କିଲୋମିଟରରେ, ଲିଟରରେ, ବୁଝି ହେଉଛି, ଓ ବା ୱେଟ୍ ଗ୍ରାମରେ, କେଜିରେ, ତ ସେମିତି ଆମେ ଫଣ୍ଟମାନଙ୍କୁ ମେଜର୍ କରିବା ପଏଣ୍ଟରେ। ବୁଝି ହେଉଛି? ପଏଣ୍ଟରେ ଆମେ କ'ଣ କରିବା? ଫଣ୍ଟମାନଙ୍କୁ ଆମେ ମେଜର୍ କରିବା। ଆଣ୍ଡ ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଯଦି ଆମେ କ'ଣ କରିବା, ଆମେ କ୍ଲୋଜ୍ ବ୍ରାକେଟ୍ କରିବା, ତାହେଲେ ଆମର ଫଣ୍ଟ କ'ଣ ହେବ? 1 ପଏଣ୍ଟ ଇନକ୍ରିଜ୍ ହେଇଯିବ। ଯଦି ଆମେ କଣ୍ଟ୍ରୋଲ ସିଫ୍ଟ ସହିତ ଆମେ ଏଇ ଯେଉଁ ଆମର କ'ଣ ଅଛି, ବ୍ରାକେଟ୍ ଅଛି ବା ଏଙ୍ଗୁଲାର ବ୍ରାକେଟ୍ ବୋଲି କୁହାଯାଏ ଆକୁ, ଏଇ ଜିନିଷ ଆମେ ପ୍ରେସ୍ କରିବା, ତାହେଲେ ଆମର ଫଣ୍ଟ ସାଇଜ୍ କ'ଣ ହେବ? ଟୁ ଟୁ କରି କ'ଣ ହେବ? ଟୁ ଟୁ ପଏଣ୍ଟ ଆମର ଇନକ୍ରିଜ୍ ହେଇଯିବ। ଯଦି ଆମେ ଏଇ ବ୍ରାକେଟ୍ ୟୁଜ୍ କରିବା, ତାହେଲେ ଆମର ଫଣ୍ଟ ସାଇଜ୍ଟା 1 1 ପଏଣ୍ଟରେ ଆମର ଇନକ୍ରିଜ୍ ହେଇଯିବ। ସେମିତି କଣ୍ଟ୍ରୋଲ ସହିତ ଆମେ ଯଦି ଏମିତି ବ୍ରାକେଟ୍ ୟୁଜ୍ କରିବା, ତାହେଲେ ଆମର ଫଣ୍ଟ ସାଇଜ୍ କ'ଣ ହେଇଯିବ? ଡିକ୍ରିଜ୍ ହେବ 1 ପଏଣ୍ଟ। ଯଦି ଆମେ କଣ୍ଟ୍ରୋଲ ସିଫ୍ଟ ବଟନ୍ ସହିତ ଏଇ ଯେଉଁ ଏରୋକୁ ଆମେ ପ୍ରେସ୍ କରିବା, ତାହେଲେ ଆମର ଫଣ୍ଟ ସାଇଜ୍ଟା 2 ପଏଣ୍ଟ ଲେଖା କ'ଣ ହେଇଯିବ? ଆମର କମି କମି ଆସିବ। ଏତିକି ଜିନିଷ ହେଲା। ଯଦି ଆପଣ ଗୋଟେ ଜିନିଷର ଫର୍ମାଟ୍ କପି କରିବା ପାଇଁ ଚାହୁଁଛନ୍ତି ଆଉ ଫର୍ମାଟ୍ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କିଛି ନାହିଁ, ଏଇଟାକୁ ହିଁ କୁହାଯାଏ କ'ଣ? ଆମର ଫର୍ମାଟ୍ ପେଣ୍ଟର ବୋଲି କୁହାଯାଏ। ହେଲା, control plus shift plus C କଲେ କ'ଣ ହେବ? ଆପଣ ଯାହା ବି ଫର୍ମାଟ୍ ଆପ୍ଲାଏ କରିଥିବେ, ସେଇ ଯେଉଁ ଫର୍ମାଟ୍ଟା କ'ଣ ହେଇଯିବ? କପି ହେଇଯିବ। ଦେଖନ୍ତୁ, ଶୁଣନ୍ତୁ, ମୁଁ କ'ଣ କହୁଛି ଆପଣମାନଙ୍କୁ। ଦେଖ, ଏଇଠି ଦେଖନ୍ତୁ, ହେଲା, ଏଇ ଯେଉଁ ଫର୍ମାଟ୍ କପି ଆଉ ଫର୍ମାଟ୍ ପେଷ୍ଟ ମାନେ କ'ଣ, ଦେଖନ୍ତୁ, ମୁଁ ଭଲସେ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓଟା ଏତିକି ଯାଏଁ ତ କେଉଁ ପିଲା ଦେଖିବେ ନା ନାହିଁ ମୁଁ ଜାଣିନି। ଯଦି ବି ଦେଖୁଛନ୍ତି, ସେମାନେ ବହୁତ କିଛି ଜିନିଷ ଗେନ୍ କରିବେ। ଆଉ ଏମିତି ନାହିଁ ଯେ ଅଲଗା ଛାଡ଼, ସେସବୁ କଥା ଛାଡ଼, ଫର୍ମାଟ୍ ଭାଷଣ ବାଜି ନାହିଁ, ପାଠ ଉପରେ ଫୋକସ୍ କରିବା ଆମେ। ଏଇ ଯେଉଁ control shift plus format copy ମାନେ କ'ଣ? What do mean by format copy? ହେଲା, ଫର୍ମାଟ୍ କପି ମାନେ କ'ଣ? ଦେଖନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ କହୁଛି। ମୁଁ ଏଠି ଲେଖିଲି, ଗୋଟେ ଜିନିଷ ଲେଖିଲି, ମନେକର ଲେଖିଲି କାହ୍ନା ବୋଲି ଲେଖିଲି। ହେଲା, ଏ ଯେଉଁ କାହ୍ନା ଲେଖିଲା ପରେ ମୁଁ କ'ଣ କଲି? ଏ ଯେଉଁ କାହ୍ନା ଲେଖିଲା ପରେ ମୁଁ ଏଠି ରେଡ଼୍ କଲର୍ ଦେଇଦେଲି। ହେଲା, ଏଇଟା ମୁଁ କ'ଣ କଲି? ରେଡ଼୍ କଲର୍ ଦେଇଦେଲି। ରେଡ଼୍ କଲର୍ ଦେଲା ପରେ ମୁଁ ଏଇଠି ଅଣ୍ଡରଲାଇନ୍ କରିଦେଲି। ଆଉ ଏଇ ଯେଉଁ ଅଣ୍ଡରଲାଇନ୍ର କଲର୍ ମୋର କ'ଣ ହେଇଗଲା? ମୁଁ ଗ୍ରୀନ୍ କଲର୍ ଦେଇଦେଲି। ବୁଝି ହେଉଛି? ତାପରେ ମୁଁ କ'ଣ କଲି? ଏତିକି ବାସ୍, ଏତିକି ବୁଝନ୍ତୁ। ମୁଁ ଫାଷ୍ଟ କ'ଣ କଲି ନା ଏଇଠି ଲେଖିଲି, ଗୋଟେ ୱାର୍ଡ଼ ଲେଖିଲି ବା ଗୋଟେ ନାଁ ଲେଖିଲି। ଆଉ ସେଇ ନାଁକୁ ମୁଁ, ଆମର ତ ବାଇ ଡିଫଲ୍ଟ ବ୍ଲାକ୍ କଲର୍ ହିଁ ଲେଖାଯାଇଥାଏ, ତାକୁ ମୁଁ କଲର୍ କରିଦେଲି କ'ଣ? ରେଡ଼୍ କଲର୍ କରିଦେଲି। ଆଉ ସେଇଠି ମୁଁ ଅଣ୍ଡରଲାଇନ୍ ଦେଇକି ସେଇ ଜାଗାରେ କ'ଣ କରିଦେଲି ନା ଗ୍ରୀନ୍ କଲର୍ କରିଦେଲି। ବୁଝିଲେ ଏତିକି? ତାପରେ ମୁଁ ଏଇଠି ଲେଖିଲି, କ'ଣ ନା ଲେଖିଲି ଆକାଶ ଲେଖିଦେଲି, ଆକାଶ ଲେଖିଲି। ହେଲା, ଆକାଶ ଲେଖିଲା ପରେ ମୁଁ ଏଇ ଜିନିଷକୁ କ'ଣ କଲି? କପି କଲି। କେମିତି କପି କଲି ନା control plus shift plus C କଲି। ତ ଏଇଠି ମୁଁ ଯାହା ଯାହା ଫର୍ମାଟ୍ ଆପ୍ଲାଏ କରିଛି, ଏଇଠି ମୁଁ ଯାହା ଯାହା କଲର୍ ଆପ୍ଲାଏ କରିଛି, ଯାହା ଯାହା ଜିନିଷ ମୁଁ ଅଣ୍ଡରଲାଇନ୍ କରିଛି, ଏଇସବୁ ଜିନିଷ ଡାଇରେକ୍ଟଲି କ'ଣ ହେଇଯିବ? କପି ହେଇଯିବ। ଆଉ ଏଇଠି କ'ଣ ହେଇଯିବ?
ପେଷ୍ଟ ହେଇଯିବ। ବୁଝିହେଉଛି? ମୋତେ ଆଉ ବାର ବାର ଏଠି ଏଇ ଯେଉଁ ଆକାଶ ଲେଖିଲା ପରେ ରେଡ଼୍ କଲର୍ କରିବାକୁ ପଡ଼ିବନି, ମୋତେ ବାର ବାର ଆଉ ଥରେ ଅଣ୍ଡରଲାଇନ୍ ଏଠି ଆଣିକି କରିବାକୁ ପଡ଼ିବନି, ମୋତେ ବାର ବାର ଅଣ୍ଡରଲାଇନ୍ର କଲର୍ ଚେଞ୍ଜ କରିବାକୁ ପଡ଼ିବନି। ତ ତାକୁ ଆମେ କ'ଣ କହିବା? Format copy and format paste ବୋଲି କହିବା। ଆକୁ ହିଁ କୁହାଯାଏ କ'ଣ? ଫର୍ମାଟ୍ ପେଣ୍ଟର ବୋଲି କୁହାଯାଇଥାଏ। ବୁଝିଲା ଏତିକି? I Hope ତୁମେମାନେ ସବୁ ବୁଝିପାରିଥିବ। ଏବେ ଦେଖିବା ଆମେ ଦେଖିବା ଏବେ ଆମେ କେସ୍ ମାନଙ୍କୁ ଆମେ ଚେଞ୍ଜ କେମିତି କରିବା, ହେଲା। How to change the case. Case ଆମର ଚାରି ପ୍ରକାର ଥାଏ। ଦେଖ, ଗୋଟେ ହେଲା ଆମର ଲୋଅର୍ କେସ୍ ବା ଆମେ କହିପାରିବା ଅପର କେସ୍, ଆପଣମାନେ ଜାଣିଛନ୍ତି। ଗୋଟେ ହେଲା ଆମର ସେଣ୍ଟେନ୍ସ କେସ୍। ସେଣ୍ଟେନ୍ସ କେସ୍ ମାନେ କ'ଣ ନା ଗୋଟେ ସେଣ୍ଟେନ୍ସର ଷ୍ଟାର୍ଟିଂ ଲେଟରଟା କ'ଣ ହେବ? କ୍ୟାପିଟାଲ ହେଇଯିବ, ବାକି ସବୁ କ'ଣ ହେଇଯିବ? ସ୍ମଲ୍ ହେଇଯିବ। କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼। ଆଉ ଗୋଟେ ଅଛି ଆମର କ'ଣ ନା କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼ ମାନେ କ'ଣ? ଯେତିକି ବି ଆପଣମାନେ ୱାର୍ଡ଼ ଲେଖିବେ, ସବୁ ୱାର୍ଡ଼ ଗୁଡ଼ାକ କ୍ୟାପିଟାଲ ଲେଟର ହେଇଯିବ ଷ୍ଟାର୍ଟିଂର, ହେଲା। ତାପରେ ଅଛି ଆପଣଙ୍କର ଟଗଲ କେସ୍। ଟଗଲ କେସ୍ ମାନେ କ'ଣ? ସ୍ମଲ୍ ଲେଟରକୁ କ୍ୟାପିଟାଲରେ କନଭର୍ଟ କରିବ ଆଣ୍ଡ କ୍ୟାପିଟାଲ ଲେଟରକୁ ସ୍ମଲ୍ରେ କନଭର୍ଟ କରିଦେବ। ତ ଏଇ ଯେଉଁ ଚାରି ପ୍ରକାର ଆମର କ'ଣ ଥାଏ ନା କେସ୍ ଥାଏ, ବୁଝିହେଲା? Toggle case is opposite to the small sentence case. ତାପରେ ଦେଖିବା ଆମେ ପାରାଗ୍ରାଫ ଡାଇଲଗ୍ ବକ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁ ପିଲାମାନେ ଏଇ ଜାଗାରେ ସ୍କିପ୍ କରିକି ଯିବେ ତ ବହୁତ ସାରା ଲସ୍ କରିବେ। ମୁଁ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ କୌଣସି ଚ୍ୟାନେଲରେ ଆପଣମାନଙ୍କୁ ଏତିକି ଡିଟେଲ୍ସରେ କହିଥିବେ କି ନାହିଁ ମୁଁ ଜାଣିନି, ଆଣ୍ଡ ମୁଁ ମୋର ବେଷ୍ଟ ଦେଉଛି ମୁଁ ଆପଣମାନଙ୍କୁ ଇଏ କରିବା ପାଇଁ। ଯେଉଁମାନେ ଯେଉଁଠି ବି ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଏଇଠି ଯେଉଁମାନେ ପଢ଼ୁଛନ୍ତି ବହୁତ ସାରା ଜିନିଷ ଆପଣମାନେ ପାଇପାରିବେ। ମୁଁ ଆପଣମାନଙ୍କୁ ଏଇ ଯେଉଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଏଇଠି ମୁଁ ଯାହା ଯାହା ପଢ଼ଉଛି ଏସବୁ ପୁରା ଡିଟେଲ୍ସ କନସେପ୍ଟ ଆପଣମାନେ OSSCର ପ୍ରିଭିୟସ୍ କୋଶ୍ଚିନ୍ ଉଠେଇ ଦେଖନ୍ତୁ ଯେ ଏଇସବୁ ୱିଡୋ, ତାପରେ ଅର୍ଫାନ୍, ୱିଡୋ ଆଉ ଅର୍ଫାନ୍ରୁ କୋଶ୍ଚିନ୍ ଆସିଛି, ହେଲା। ଆପଣମାନେ MS ୱାର୍ଡ଼ରେ ଏଇସବୁ ଜିନିଷ କେବେ ପଢ଼ିଥିବେ ନା ମୁଁ ଜାଣିନି। MS ୱାର୍ଡ଼ରେ ଆପଣମାନଙ୍କର ୱିଡୋ ମାନେ କ'ଣ, ଅର୍ଫାନ୍ ମାନେ କ'ଣ, ହେଲା। ତ ଏଇଟା ଆମର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣମାନେ ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ। I Hope ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନେ ନେକ୍ସଟ ପାର୍ଟରେ ଆପଣମାନେ ଏଇଟା ପଢ଼ିପାରିବେ। ଆଣ୍ଡ ମୋର ଏତିକି ଓଡ଼ିଆ ଭଲ ହୁଏନି, ଫ୍ଲୁଏଣ୍ଟ ନାହିଁ, ତ ଆପଣମାନେ ଯାହା ବି ମୋର ଆସେଣ୍ଟରେ ଭୁଲଭାଲ ହେଉଥିବ ତାହେଲେ ଆପଣମାନେ ଟିକେ ଇଏ କରିବେ। ଆଣ୍ଡ ଓଡ଼ିଆ ଭଲରେ ହୁଏନି ମାନେ କ'ଣ କି ମୁଁ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର, ଆଉ ଆପଣମାନେ ଜାଣିଥିବେ ଆମ ସମ୍ବଲପୁରୀ ସାଇଡ଼ରୁ ଆମେ ଏତିକି ମାନେ ହୁଏନି, ଆମେ ସେପଟେ ଶୁଦ୍ଧ ଓଡ଼ିଆ ଏତିକି ନ କହିକି ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ଆମେ କଥାବାର୍ତ୍ତା କରିଥାଉ, ବୁଝିହେଲା? ସୋ ଯଦି ଆପଣମାନେ ଚାହିଁବେ ମୁଁ ତା'ର ନେକ୍ସଟ ପାର୍ଟ ଆଣିଦେବି। ଆଉ ଏଇ ଯେଉଁ ନେକ୍ସଟ ପାର୍ଟରେ ଆମେ କ'ଣ କରିବା, ୱିଡୋ କ'ଣ, ଅର୍ଫାନ୍ କ'ଣ, ତାପରେ keep text, keep with next, ତାପରେ keep line together, page break before କ'ଣ ଅଛି, ସପ୍ରେସ୍ ଲାଇନ୍ ନମ୍ବର କ'ଣ, ବୁଝିହେଉଛି? ଟାଇଟ୍ ରେପ୍ କ'ଣ, ଆପଣମାନେ ତ ରେପ୍ ପଢ଼ିଥିବେ, ଟାଇଟ୍ ରେପ୍ କ'ଣ, ବୁଝିହେଉଛି? ରେପ୍ ଟେକ୍ସଟ ଆପଣମାନେ ପଢ଼ିଥିବେ। ଇଣ୍ଡେଣ୍ଟେସନ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଏଡ଼ିଟିଂ ଗ୍ରୁପ୍ରେ ଆଉ କ'ଣ କ'ଣ ଅଛି, ଫାଇଣ୍ଡ ରିପ୍ଲେସ୍ ଆମେ କେମିତି କରିପାରିବା। ଇଣ୍ଡେଣ୍ଟେସନ୍ରେ ବହୁତ ସାରା କୋଶ୍ଚିନ୍ ଆସେ ପିଲାମାନେ, ହେଲା। ଇଣ୍ଡେଣ୍ଟେସନ୍ରେ ଆମର କ'ଣ କୋଶ୍ଚିନ୍ ଆସେ? ଲେଫ୍ଟ ଇଣ୍ଡେଣ୍ଟ କଲେ କ'ଣ ହେବ, ରାଇଟ୍ ଇଣ୍ଡେଣ୍ଟ କଲେ କ'ଣ ହେବ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ କଲେ କ'ଣ ହେବ, ହେଲା। ଏଇସବୁ ଜିନିଷ ଆମେ ପଢ଼ିବା। ତାପରେ ଏଇଟା ହେଲା ଇନସର୍ଟ ଟ୍ୟାବ୍ରେ ଅଛି। ଇନସର୍ଟ ଟ୍ୟାବ୍ରେ ବି ବହୁତ ସାରା ଜିନିଷ ଅଛି। ଆପଣମାନଙ୍କର ଟେବୁଲକୁ ଇନସର୍ଟ କଲା ପରେ କ'ଣ କ'ଣ ଆପଣମାନେ ପାଇପାରିବେ, ଟେବୁଲ୍ ଲେଆଉଟ୍ରେ କ'ଣ ଅଛି ଅପସନ୍ ଅଛି, ଟେବୁଲ୍ ଡିଜାଇନରେ କ'ଣ ଅପସନ୍ ଅଛି, header row, total row, banded row, last column, first column, ଏଗୁଡ଼ା ଆମେ ପଢ଼ିବା ଡିଟେଲ୍ସରେ। ଆଣ୍ଡ ମୁଁ କେଉଁଠି ଗୋଟେ ଲେଖିଥିଲି ଆମର ଇଣ୍ଡେଣ୍ଟେସନ୍ର ଟେବୁଲ୍ର ଆଲାଇନମେଣ୍ଟ କେତେ ପ୍ରକାର ଅଛି, ଡାଟାର ସର୍ଟ କେମିତି କରିବା। ଏଇଟା ହେଉଛି I think ଏଇଟା ହେଲା ଇନସର୍ଟ ଟ୍ୟାବ୍ର ଟେବୁଲ୍କୁ ଆମେ ସ୍ପ୍ଲିଟ୍ କେମିତି କରିବା, ତାପରେ ଏଇଟା ପଢ଼ିବା, ହେଲା। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ହେବେ ଦେନ୍ ମୁଁ ପଢ଼େଇଦେବି। ଟେକ୍ସଟ ଗ୍ରୁପ୍ରେ ଆମେ ଡ୍ରପ୍ କ୍ୟାପ୍ ଅପସନ୍ କ'ଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ରେଫରେନ୍ସ ଟ୍ୟାବ୍ ମୁଁ ଗୋଟେ କେଉଁଠି ଲେଖିଥିଲି ଇଣ୍ଡେଣ୍ଟେସନ୍କୁ ବହୁତ ଡିଟେଲ୍ସରେ। ଦେଖନ୍ତୁ, ଆମେ ପେଜ୍ ସେଟଅପ୍ରେ ଆମେ ଆହୁରି ପଢ଼ିବା, ଆମର ପେଜ୍ ବ୍ରେକ୍ କ'ଣ, ସେକ୍ସନ୍ ବ୍ରେକ୍ କ'ଣ, ବୁଝିହେଉଛି? ତାପରେ ଟେକ୍ସଟ ର୍ୟାପିଂ ପୁଣି କ'ଣ? ଟାଇଟ୍ ଆପଣ ପଢ଼ିଥିଲେ, ଟାଇଟ୍ ର୍ୟାପ୍ ପଢ଼ିଥିଲେ। ଏଠି ଆପଣ ପଢ଼ିବେ ଟ୍ୟାବ୍ ର୍ୟାପିଂ କ'ଣ, ଟେକ୍ସଟ ର୍ୟାପିଂ କ'ଣ, କଲମ୍ ପେଜ୍ରେ ଆମେ ଗୋଟେ ଡକୁମେଣ୍ଟକୁ କେମିତି ଡିଭାଇଡ଼ କରିବା, କଣ୍ଟିନ୍ୟୁସ୍ କ'ଣ, ନେକ୍ସଟ ପେଜ୍ କ'ଣ ହେଲା, ଏଇସବୁ ଜିନିଷ ଆମେ ପଢ଼ିବା। ୱାଟର ମାର୍କ କେଉଁଠି ଥାଉଛି, ତାପରେ ପେଜ୍ ବର୍ଡ଼ର କେଉଁଠି ଥାଉଛି, ପେଜ୍ କଲର୍ ଆମେ କେମିତି କରିବା, ଲାଇନ୍ ସ୍ପେସିଂ ମାନେ କ'ଣ। ତ ଏଇସବୁ ଦେଖ, ହଁ, ଏଇଠି ଅଛି ଇଣ୍ଡେଣ୍ଟେସନ୍ ହେଲା। ଏଇ ଯେଉଁ ଇଣ୍ଡେଣ୍ଟେସନ୍ ଅଛି, ଏଇଠି ଆମେ ଦେଖିବା କେତେ ଡିଟେଲ୍ସରେ କ'ଣ କ'ଣ ଜିନିଷ ଅଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନଙ୍କୁ ତ ବହୁତ ସ୍ମାର୍ଟ ସ୍କ୍ରିନ୍ରେ ପଢ଼ି ପଢ଼ି ଇଚ୍ଛା ହେଇଥିବ, ତ ଏଇସବୁ ଜିନିଷ ମେ ବି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିନପାରେ, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ପିଲାମାନେ ସବୁ ସ୍ମାର୍ଟ ବୋର୍ଡ଼ରେ ପଢ଼ି ପଢ଼ି ସେମାନଙ୍କୁ ଗୋଟେ ଆଦତ ହେଇଯାଇଛି। ତ ଏମିତି କ୍ଲାସ୍ ମେ ବି ପସନ୍ଦ କରୁନଥିବେ। ତ ଯେଉଁମାନେ ବି ଲାଇକ୍ କରୁଛ, ସେମାନେ କହିବ କି ଭିଡ଼ିଓଟା କେମିତି ଲାଗିଲା। ଆଣ୍ଡ ଯଦି ଇଣ୍ଟରେଷ୍ଟେଡ଼ ଆପଣମାନେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟ ଆଣିଦେବି। ଏଇଠି ଆମେ ପଢ଼ିବା ଇଣ୍ଡେଣ୍ଟେସନରେ କ'ଣ କି ଆମେ କେତେ ପ୍ରକାର ଆମର ଇଣ୍ଡେଣ୍ଟେସନ୍ ଅଛି। ଦେଖ, ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ କହିଲେ କ'ଣ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ କହିଲେ କ'ଣ ହେବ, ଲେଫ୍ଟ ଇଣ୍ଡେଣ୍ଟ କ'ଣ, ରାଇଟ୍ ଇଣ୍ଡେଣ୍ଟ କ'ଣ, ଇନକ୍ରିଜ୍ ଡିକ୍ରିଜ୍ ଇଣ୍ଡେଣ୍ଟର କାମ କେଉଁଠି କେଉଁଠି ହୋଇଥାଏ, ଯେତେବେଳେ ଆମେ ଲିଷ୍ଟ ବନେଇବା ସେଇ ସମୟରେ ମଧ୍ୟ ଏହାର କାମ ଆସିଥାଏ। ବୁଝି ହେଉଛି? ଫାର୍ଷ୍ଟ ଲାଇନ୍, ଏଇଟା ହେଲା ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ, ଏଇଟା ହେଲା ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଏଇଟା ହେଲା ଲେଫ୍ଟ ଇଣ୍ଡେଣ୍ଟ, ରାଇଟ୍ ଇଣ୍ଡେଣ୍ଟ। ଏମାନଙ୍କର ଫଙ୍କସନ୍ ଡିଟେଲ୍ସରେ ପଢ଼ିବା। ସୋ ଭିଡ଼ିଓକୁ ଏଇଠିରୁ ଷ୍ଟପ୍ କରୁଛି, ଯେହେତୁ ବହୁତ ଟାଇମ୍ ହେଇଗଲାଣି, ବହୁତ ସାରା ପିଲା ଇରିଟେଟ୍ ହେଇଯିବେ। ଆଣ୍ଡ ନେକ୍ସଟ ସେସନ୍ରେ ଆମେ ପଢ଼ିବା ଏଇସବୁ ଡିଟେଲ୍ସରେ। So thank you guys, thank you for watching this video, take care, bye. ଯେଉଁମାନଙ୍କୁ ବି PDF ଦରକାର, ସେମାନେ 9861615742 ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ମୋ ପାଖରେ କୌଣସି ଟେଲିଗ୍ରାମ ନାହିଁ, ତ ହ୍ୱାଟ୍ସଅପ୍ କର, ମୁଁ ଦେଇଦେବି ହେଲା। So thank you guys, thank you for watching this video, take care, bye.